କିଏ ଆନିଦେବା ରେ ବାବୁ?
କିଏ ଆନିଦେବା?
ହଁ, କେନ୍ତା ବତା ଡାକମା? ଆଗୋ ଯମୁନାର କୂଲେ ମୁଇଁ ସେ କଦମର ମୂଲେ ରେ ଦେଖିଦେଲି ଆଜି ଜନେ। ବାପରେ! ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେ। ଆଗୋ ହଏ ଗୋ ଦୂତୀ ଚାନ୍ଦନୀ ରାତି, ଆର୍ ସୁରୁଷବତୀ ମୋର ପାତଲା ଲେପି। ଆଗୋ ହଏ ଗୋ ଦୂତୀ ଚାନ୍ଦନୀ ରାତି, ଆର୍ ସୁରୁଷବତୀ ମୋର ସିନ୍ଦୁର ମାଖିଲ, ଆସ ଆନି ଦେବ ରାଧା। ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେ। ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେକେ। ଆଗୋ ହଏ ଗୋ ଦୂତୀ ଚାନ୍ଦନୀ ରାତି, ସୁରୁଷବତୀ ମୋର ପାତଲା ଲେପିଲୋ, ଆସ ଆନି ଦେବ ରାଧା। ଆଗୋ ଯମୁନାର କୂଲେ ମୁଇଁ ଭାବୁଥିଲି ଆଜି କଦମ ତଲେ ରେ ଆଜି କଦମ ତଲେ ରେ। କେନ୍ ଜାଗାରେ ବି ଅଛ ମୋର ସୁନା, ଜଲଦି ପଳେଇ ଆସ ଧନ। ଆଜି ମୁଇଁ ଜଣକେ ଦେଖିକିରି ଭଲ ପାଇଯାଇଛେଁ। ହରି ହେ ଆସ ଦୂତୀ ଗୋପପୁର ଲମ୍ପଟି, ଜାଣ ନାନା ଯନ୍ତ୍ର ମନ୍ତ୍ର ଭାଟି। ଆସ ଦୂତୀ ଗୋପପୁର ଲମ୍ପଟି, ଜାଣ ନାନା ଯନ୍ତ୍ର ମନ୍ତ୍ର ଭାଟି। ଆଗୋ ମୋ ପୂର୍ବ କଥା ଯେ ଜାଣନ୍ତି। ଆଗୋ ମୋ ପୂର୍ବ କଥା ଯେ ଜାଣନ୍ତି। ରାଧାକୁ ଭେଟାଇ ଗୋପର ସେଇ ହେଲେ ଗଲା। ଆଗୋ।
ମୋର ଦୂତିକା ଦେବୀ ସଖା ଦୂତିକା ମୋର ଦୂତିକା। ଆଗୋ ଆସ ମୋର ଦୂତିକା ଦେବୀ ସଖା ଦୂତିକା ମୋର ଦୂତିକା। ମତେ ଅସହ୍ୟ କଲାଣି, ମତେ ଅସହ୍ୟ କଲାଣି ଦୂତିକା।
ଲାଗୁଛେ ବୁଢ଼ା ବୁକା ବୋଲୁଛୁ।
ଆରେ ବାଦରା ହେତି ଜାଣା ଅଛି ଠିଆ ହେଇନି ପାରୁ।
ଯେ ହେନା ଶୀତ ଲାଗବା ରେ।
ମା ଗୋ ଧାନି ମାନକେ ମନି ଦେଖ ତ ବୁଢୀ ବୁଢା ଏଟା ମରଛେ ଯେ।
ନା ନା।
ମାମୁ ଗୋ ପିଲା ଗୋ ଆଜି ଦେଖ ତ ମନ୍ଦିର ଆଇଛୁ ଯେ ମୋଟା କାହାଣୀ ଶୁଣବାର ଗୋ ମାମୁ।
ଏ ହେ ମା ବୁଆ ତୋରଟା କେନ୍ କଥା କେ ଶୁନବେ ରେ?
ମା କେନ୍ କଥା କେ
ତୁଇ ତ ଗାଧି ଯାଇଥିଲି ଅମନାରୁ ତଲକେ ଗାଧି আর উপর গানি ଗାଧି।
ହେନ୍ତା କା ଆଜି ବର୍ଷା ହଉଥିଲା ଗୋ ଅଟାନୁ ତଲକେ ଧୋଇଦେଲି ହେଟା।
হ্যাঁ তুই ମା ରାତି କେତେ ମଶା ଚାବି ଦିଏ ସୁର କରିଛୁ ତ।
ହୋଏ କା କରିବୁ ଦୁଇ ଖଲି କୁଟୁ ଆର୍ ପଳେଇଥିଲୁ କା ମାମୁ ଗୋ।
ମା
ଏ ଆଜି କାହାକେ ତମ ଡାକ ଶୁନବେ ବୋଲୁଛେ
ଯେ ବାବା କେ ଡାକଲୁ ବାବା ନେଇ ଶୁନଲେ।
ମାମୁ ଗୋ।
ମା କେ ଟିକେ ଡାକ।
ମାଗରେ ସେଟା ଶୁନବି ହେନ୍ତା କା ମାମୁ ଗୋ।
ଓଏ ହଏ ଗୋ। ଓଏ
ହେନ୍ତା ହେଲେ ଆଜି ମାକେ ପହଲା ଡାକ ଦେ ମନାଇ କା ହେନ୍ତା କା।
হয় হয় পারে।
ଆରେ ମା ସୁରେଶ୍ଵରୀ আর ଦୁଃଖ ନସିନି ମା ଦୁଃଖ ନସିନି। ଆରେ ମା ଭବାନୀ ମୋର ଆରେ ବରଦାୟିନୀ ଗୋ ବରଦାୟିନୀ।
ପାଣି ଫାଟି ଯିବୁ।
କାଁ ବୋଲେ ଗାଁ ଛୁଆ ଗଜା ପଇସା ମତେ କହ
ପାଣି ଫାଟି ଯିବୁ। ଲୋକାଲ ବାଜାର ବାଣ୍ଟି ବେଟି ନେ।
ବହୁ ବର୍ଷ ମତେ ମାମୁ ଗୋ। ଆରେ ମା ସୁରେଶ୍ଵରୀ ଦୁଃଖ।
ଇନକୋ ଗୁଟେ ଢୋଲ ଭାଙ୍ଗନୁ।
ହେନ୍ତା କା
କାଁ ବହିଲି ଯେ ଘରକେ ଯିମା ଜଲଦି ଭୋକ ଲାଗଲାନ ବୋଲି।
ଘରକେ ଯିମା
ହଁ ନିଏ ଖାବାର ତ
ଘରେ ଛାର ଘରକେ ଯିବୁ
ସକାଳୁ ବାଲା ନ ହେନ୍ତି ଅଛେ।
ମାମୁ ଗୋ।
ଏ
ଆଜି ମା ପୂଜା ଖାନା ଲାଗବ ମାମୁ।
କାଣା ନାଇଁ
ହଏ ବୁଆ ଦେଖ ମା
ଏ ମା ଗୁଲ ଗୁଲଟା ଲମ ଲମଟା ଲାଲ ଲାଲଟା
ଗୁଲଗୁଟା ବେଲେ କାଣା ଲମ୍ଟା ବେଲେ କାଣା ଲାଲଟା ବେଲେ ଯେ
ବୁଆ ତୁଇ ଭେବି କିଛି ଶୁନି ପାଇବାର କେ।
ମାମୁ ଗୋ।
ଏ ମା ଗୁଲ ଗୁଲଟା ବେଲେ ନଡ଼ିଆ ଆରେ ଲମ ଲମଟା ବେଲେ ହଲେଇ ଦେବୁ ଆର ପାରକେ କୁଚି ଦେଇକି ଗାଡ଼ି ଦେଇଥିବୁ କାଟା।
ମାମୁ ଗୋ ଏ ମାମୁ ବେହେରା ମୁଣ୍ଡର ଦ୍ରୌପଦୀ ଆଜ୍ଞା
হয় হয়
ମାମୁ ଗୋ।
হয়।
ଆନି ଢଲି କେ ଧନ ତୁଟେଇ ପାରବା।
କା ଇଟାରେ କାଗଡ଼ା ଗୁଲ ଶୁନବେ।
ଓଏ, ହେଟା ବି ନାଇଁ ଜାନବାର କେ।
ନାଇଁ ଗୋ ମାମୁ।
ଯେ ବାବା କେ ଡାକରୁ ନାଇଁ ଶୁନଲେ, ମା କେ ଡାକରୁ ନାଇଁ ଶୁନଲେ, ଗୁଲଗୁଲ କେ ଜାନବ।
ହଏ ଗୋ ମାମୁ। ହଏ ଗୋ। ହେନ୍ତା କା?
ହଁ।
ହେନ୍ତା ତମେ ସାହାଯ୍ୟ ଧର ଗୋ ମାମୁ।
ହେଥିଲାଗି ଫେର ମନ କରୁଛି।
ପ୍ରଭୁ ନାରାୟଣ ଡାକୁଛେ ମୁଇଁ କେନ୍ତା ଲାଗିବ।
ଟିକେ ଥାପ, ଟିକେ ଥାପ, ଟିକେ ଥାପ।
ପ୍ରଭୁ ନାରାୟଣ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଡାକୁଛେ ମୁଇଁ କେନ୍ତା ଲାଗିବ। ତୁମର ଭବାନୀ ଭବାନୀ, ତୁମର ଭବାନୀ ଆନିଲେ ବଦଲେ ବାଦଲ। ମାମୁ, ହେ ପ୍ରଭୁ ନାରାୟଣ, ଡାକୁଛେ ମୁଇଁ କେନ୍ତା ଲାଗିବ। ପ୍ରଭୁ ନାରାୟଣ, ପ୍ରଭୁ ରାମ ଧନ, ପ୍ରଭୁ ପ୍ରକାଶନ, ଡାକୁଛେ ମୁଇଁ କେନ୍ତା ଲାଗିବ। ମାମୁ ଗୋ, ଦିନେ କେ ଡାକିଥିଲେ ଜାଣିଛ?
କିଏ?
ଏ ମାମୁ, ହେ ଦେଖ ତୁ ମାମୁ କଲେ କେଡ଼େ କଷ୍ଟରେ ହରି ଡାକିଲା ହରି। କର ହେ ଦୟା ହରି ନହେଲେ ଯାଉଛି। ମାମୁ କଲେ କେଡ଼େ କଷ୍ଟରେ ହରି ଡାକିଲା ହରି। କର ହେ ଦୟା ହରି ନହେଲେ ଯାଉଛି ମରି। କେତେ ଦୂର ଡାକୁଲି କରି ଗୋ, କେତେ ଦୂର ଡାକୁଲି କରି, କେତେ ଦୂର ଡାକୁଲି କରି କରିଛ ତାର। ମାମୁ ଗୋ, ହେ ପ୍ରଭୁ ନାରାୟଣ,
ସିଆଡ଼େ କଣ ଆସେ ଭଲ କରି ଉଠା କମ ସେ କମ।
ପ୍ରଭୁ ନାରାୟଣ, ମାମୁ ଗୋ, ମୋ ଡାକ ଶୁଣିଲେ ଶୁଣିଲା, ନାଚିଲେ ଶୁଣି ଯାଉଛେ।
ଆଗ ମୁଇଁ ବି ଯିମି ନା କାଁ କରବି ମା।
ନା।
ଆସ ତ ଆଗ ଦିଦି, ଆସ ତ, ଆସ ତ, ଆସ।
କିରା କହୁଛୁ?
କିରା କହୁଛେ ରେ?
କିରା ହେଲା ଯେ ଡାକଲୁ?
ତମେ ପରା ଏଇ ଗାଁ ଦିଦି ହେଇଛ।
ଭୟ ଦିଦି ହଉଛେ ଯେ ମୁଁ ଚାକରି ବାକରି କରୁଛେ।
ହଁ ହଁ।
କାଣା ଡାକଲୁ କହ?
ସେ ଭିତରେ ଆକା ମତେ ଧାନ ଦଉଛ।
ଏନ୍ତା କା?
ହଁ।
କାଣା?
ଅଣ୍ଡା।
ମାମୁ କୁଟରା ମାଇছে ଅଣ୍ଡା ଦେଇ କଣ ସେ ଖାଇବୁ କା?
আর କାଲି ସେ ଆଲା ବେଲେ ଜଙ୍ଗଲ ଭିତରେ କେନ୍ତି ପର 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 ପର।
ସେ ସରମ ୟାର ଭାଗଲା ମୁକେ ଗରମ
ସେ ଯିବା ନା ଯିବା।
କାଣା?
ସତ କଥା।
ହେନ୍ତା ତୋର ବଡ଼କେ ଧରି କହି ଦଉଛେ। ଗାଁ କେନ୍ତା ହେଇଛି?
ମା।
ହେନ୍ତା ତୋର ବଡ଼କେ ଧର।
হয় ଗୋ ମାଚା।
ଆରେ ନା ଶୁନମି ଶୁନମି ପଲି କରୁଛ ଆଦର, ଆରେ ନା ଶୁନମି ଶୁନମି ପଲି କରୁଛ ଆଦର। ହେ ମୋର ଘର ଘଟା ଚାଲି ପାଲେ ତାରାରେ, ହେ ମୋର ଘର ମୁର୍ଷ ଚାଲି ପାଲେ ଲେଢାରେ।
ମତେ ହାର ଲାଗଲା ଏଠେନଟା।
আর ଦେବେ କା ବାହାର ମତେ ଲାଗ୍ସି ଡର ମା। আর ନା ଶୁନି ଶୁନି ବଲି କହି କୁଟା କୁଟା ଗୋ ମୋର ନାଟା ଅଟେ ତୁତିକା।
ବୋଲ ବଜରଙ୍ଗବଲି।
ମାମୁଁ ଗୋ, ଇ ଗୋପପୁରେ ଯେତେ ଗୋପୀ ମାନେ ଅଛନ୍, ଇ ଗୋପପୁରେ ଯେତେ ମାଝି ମାନେ ଅଛନ୍, ହେ ମୁଇଁ ଚାପଟା ଟିକେ ଫିକା ଗୋ, ମୋର ନାଟା ଅଟେ ତୁତିକା।
ଏ କିଶୋର, ବାପରେ, ଘୁରି ଟିକେ ଅଛେ ଯେ ମତେ ଘୁରି ଘୁରି ପିଇବ ବୋଲୁଛେ।
ମାମୁଁ ଗୋ, ଆଜି କେନ ଆଜି ଘୁରି ଯିବା ଗୋ? କାଲି ଥିଲେ କ୍ରିମ ମାଖିଲେ ଛକ୍ କରୁଛି।
ଯେ କାମ କରବୁ ଯେ କାଲି।
ମତେ ହେଲା ଦୁଇଟା ରମା କରିକେ ହେଲେ କହବା କାକ ତ। ମୋର ସାଙ୍ଗର ଗଛ ଖୁଟ ପରେ ନାଇଁ ନ।
ମା।
କହେ ଗୋ ମାମୁଁ।
କରୁଛୁ ରେ ମା, 8ଟା 10ଟା।
ସତ କହି ତ ଗୁଟା ଗୁଟା ଗୋ, ମାମୁଁ ଗୋ, ଟିକେ
କାଣା ଉଠଉଛୁ ଆଡ଼େ ତୁଇ? ସବ୍ ତଲକେ ଆସୁଛେ, ଉପରକେ କରତୁ କେନି ଟିକେ।
ମାମୁଁ ଗୋ, ମୁଇଁ ଚାପଟା ଟିକେ ଫିକା ଗୋ, ମୋର ନାଟା। ମାମୁଁ ଗୋ। ମାମୁଁ ଗୋ, ହିନ୍ତାର ପିଲା ନାଗା ଜାନছি ବୋଲছে। ହିନ୍ତା ତ ସାଙ୍ଗେ ମାମୁଁ। ମତେ କେ ଡାକୁଛେ ମା, ଆର୍ କେ ଡରୁଛେ ଗୋ, ଆର୍ କେ ଡାକୁଛେ ଲେଡ଼ା ଫୁଲେନ ବୋଲି।
ନାଇଁ ନ, ଚିଲ ନି।
ମାମୁଁ ଗୋ,
ଠିକଠାକ ଦେବୁ।
ଆର୍ ସୁରିଆ ଡଙ୍ଗର ଚାଲେ ମାରୁଛ ମିଶିରି ମନ ମାନ। ଆର୍ ସୁରିଆ ମାମୁ ଗୋ, ହେତା ଛିଙ୍କୁଛେ କୁଣାର ପାଣି ଲୁଗା ମରି କଲି କମର ସୁନା ଖାଲି। ତା ଛିଙ୍କୁଛେ କୁଣାର ପାଣି ଲୁଗା ମରି କଲି କମର ସୁନା ଖାଲି। ମତେ କେ ଡାକୁଛେ ମା, କେ ଡାକୁଛେ ଗୋ, କେ ଡାକୁଛେ ଦୁତି ଦୁତି ବଲି। ମାମୁ ଗୋ, আর ଗୁଟେ କଥା କହ ମାମୁ।
ଖାଲି ମାମୁଁ ମାମୁଁ ବୋଲୁଛେ।
আর କେନ୍ତା କମା ଜାଣିଛ?
କେତେବେଳେ ରଖ ତାର।
କେନ୍ତା ଡାକୁଥିଲେ ଜାଣିଛ? ମାମୁ ଗୋ, ହେ ତାର କଲି ଚୁଡ଼ା କଲି ଚୁଡ଼ା ଡାକୁଛେ ଗୋ। ଆରେ କୁକୁର ହେଇଗଲ ଉଠେ ବେଲା କୁଲେଲା। ଆରେ କଲି ଚୁଡ଼ା ଡାକୁଛେ ଲୋକ। ଆରେ କୁକୁର ହେଇଗଲ ଉଠେ ବେଲା କୁଲେଲା। ଆରେ କହେ ନିଜ ବଡ଼ ମାଲିକ ସୁନା ଖାଇ। କହେ ନିଜ ବଡ଼ ମାଲିକ ସୁନା ଖାଇ। ମତେ ଡାକୁଛେ ମା, ଡାକୁଛେ ଗୋ, ଡାକୁଛେ ଦୁତି ଦୁତି ବଲି।
ଆଗୋ ଏମନ୍ତ ସମये ଦୂତିକା ବିଦାୟ ରସିକାକୁ ବିଦାୟ। ଦେଖି ଆନନ୍ଦ ମୁରଲୀ ଧର, ଦେଖି ଆନନ୍ଦ ମୁରଲୀ ଧର ରସିକାକୁ।
ମାମୁ ଗୋ, ଇଟା ସେ ବାବୁ ଡାକୁଥିଲେ।
ଇଟା ସେ ବାବୁ ବୋଲେ ମୋর ନା ହଉଛେ ଡାବୁ।
କାନା କାଜେ ଡାବୁ, କାନା ଡାକୁଥିଲୁ?
ପୁରା ଡାବସି।
ମା ପୁରା ଡାକୁଥିଲୁ ନା କହୁଛୁ।
ଠାକୁର ଭଞ୍ଜା ଡାବୁ ପରେ ହଏ।
ହେନ୍ତା କା ବାବୁ ଗୋ, ତୁମେ ମତେ ଡାକୁଥିଲ?
ହଁ, ଦୂତୀ, ମୁଇଁ ତମକୁ ଡାକୁଥିଲି ମୋର ଧନ।
ମା ଗୋ, ନମ୍ବର ତ ରଖିଛ, ଫୋନ ଟିକେ ହେଲେ କରିଥିତ।
ହଁ, ଫୋନ ତମର ତ ବାଲାନ୍ସ ନାଇଁ ନା ଗୋ।
ହେନ୍ତା କା ମା ଘାକେ ଡାକି ଦେସ, ଛୁଆ ପିଲା ଅଛ ଜାଣିନି, ଜାନସ କି ବୋଲଛେ, କାଇଁ ଡାକୁଛ ଖୁଲିକିରି କହ।
ହଁ,
ଖାଲି ବିଜି ବତଉଛୁ।
ଆଜି ହର ବର ଅଛେ ଗୋ।
ହଁ, ବାପରେ, ତାହା ଟିକେ ଖୋଲିକିରି କହିଦେମା।
କହିଦେ ମୁଇଁ ଖୋଲବି ନା ଗୋ।
ହଁ, ହେଟା ଖୋଲିକିରି କହିଦେମି।
ହଁ, ହେଟା ବୋଇଲା।
ଦୂତୀ ଗୋ, ଆଜି କାଣା ହେଇଛେ ମୋର ଧନ ଜିନିଷ ତା କହିଦେମି।
ବାବା କାଁ
ଆଗ ଦୂତୀ ଗୋ ଲହରୀ ଲତା, ଲହରୀ ଲତା ଗୋବର ଗଜ କଥା। ଦୂତୀ ଗୋ, ଆଗ ଦୂତୀ ଗୋ ଲହରୀ ଲତା, ଲହରୀ ଲତା ଗୋବର ଗଜ କଥା। ଏ ତମେ ଶୁଣବ ବୋଇଲେ କହତି ପଦେ ନ କଥା।
ହଁ, ପଦେ।
ଜହ କହିବାର ଲାଗି ମୋର ଧନ ଆଜି ସନ୍ଧ୍ୟା ନାଇଁ ନା, ଖାଲି ପଦେ ନ କହିମି, ବୁଝିପାରୁଛ ତ? ଆଗ ଏ ତମେ ଶୁଣବ ବୋଇଲେ କହିବି ପଦେ ନ କଥା। ଦୁତି ଗୋ ମୋର ଧନରେ ମୋର ସୁନାରେ ମୋର ଲହରୀ ଲତା ଗୋ, ଦୁତି ଗୋ ମୋର ଗଜବ ଗୋତା। ସବୁ ଖୋଲିକି କହିଦେମି। ଆଗ ଦୁତି ଗୋ ମୋର ଲହରୀ ଲତା, ଏ ଧନରେ ମୋର ଗଜବ ଗୋତା, ଏ ଦୁତି ଗୋ ଲହରୀ ଲତା, ଲହରୀ ଲତା ଗଜ ଗଜ ମୁକୁତା। ଏ ତମେ ଶୁଣବ ବୋଇଲେ କହିବି ପଦେ ନ କଥା, ଏ ତମେ ମାନବ ବୋଇଲେ କହିବି ପଦେ ନ କଥା। ଦୁତି ଗୋ ମୋର ଧନରେ ମୋର ସୁନାରେ ମୋର ଲହରୀ ଲତା ଗୋ, ସୁନାରେ ମୋର ଗଜବ ଗୋତା। ଆଜି କାହିଁ ଜାଣିଛ ତ? ଆଜି ମୁଇଁ ସକାଳ କଣ କଣ ଗାଦା ଧରିକି ଯାଇଛେ ଆର୍ ଯମୁନା ଘାଟକେ ଚରେଇ ଯାଇଛେ। ସେ ଯମୁନା ଖଣି ଖଣି କେତେ କେତେ ଘାସ ଲତା ଲାଗିଥିଲା ଯେ, ହଁ, ହେଲେ ଘଣ୍ଟେ ଚରେଇ ନେମି ବୋଲେ ଆଣି ଗା ଠୁକେଇ ଦେମି ଆର୍ ମଜା ମଜଲିସ କରମି ବୋଲୁଛେ। ଏନ୍ତା ସମୟରେ କାଣା ହେଇଛେ? ଆଗ ମୁଇଁ ଥିଲି କଦମ ତଲେ, ଏ ତୁମେ ଗଲ ଯମୁନା ଜଳେ, ତୁମେ ଗଲ ଯମୁନା ଜଳେ। ଆଗ ମୁଇଁ ଥିଲି କଦମ ତଲେ, ଏ ତୁମେ ଗଲ ଯମୁନା ଜଳେ, ତୁମେ ଗଲ ଯମୁନା ଜଳେ। ଜ୍ୟୋତି, ଆଜି ଯେନ୍ ତମେ ଗାଧି ଯାଇଥିଲ ଯମୁନା କି, ଯେ ଷୋଡ଼ଶ ଗୋପୀମାନଙ୍କର ମେଳରେ ଯାଇଥିଲ, ସେ ତୁମର ମଝିରେ ମଝିରେ ସୁନ୍ଦରୀ ବୁହାସନ ଦେଖିଲା ତାର କଥାଟାକୁ
ଏ ମାନେ ତ ତିନିଟା ମାଛି ଯାଇଥିଲୁ ଗୋ।
କିଏ କିଏ ଯାଇଥିଲ?
ହେଟା
ହଁ।
ରତ ସର କସି ବୁଢୀ ବୁଢା ଲୋକ କର ଗୋ ଏ ବାତ ତ ଖୁଦରି ହେଇଛ ମା।
ହେଟା ଆଗଟା ହେଟା ତ ହେ କିଶୋର ମା ଗୋ, ହେଟା ସାପିଟୁରୁ
ହଁ, ତାର ମା, ହେତାର ମା କେ ତମେ ଚିହ୍ନି ଦେ ଗୋ।
ଆହା ଟିକେ ଧାର୍ମିକ
ହଁ,
ହଏ ଗୋ ସୋର ପଡଲା।
କହ ତ, କହ ତ, କହ।
ହେଟା ସେ ଅର୍ଗେନ ବାଲାର ମା, ହେ କବୀର ମା।
ଇ ବବୀର ହେତାର ମା ତ ଉଠି ଲାଗୁଛି।
ହେଲେ କୁରି ହେଇଥିଲା ପାତଲି ବେନିଟେ ପକେଇଥିଲା ହେଟା ହେ ସାଲାମୁଣି
ହଁ। ହଁ, ତା ଦୁନିଆ ବୁଝେ
ତାର
କେନ ମେ ବିୟା ହେଲେ ଆଜେ ମାଇକେ ପାଇବେ।
ବାବରେ। ଆଗ ମୁଇଁ ଥିଲି କଦମ ତଲେ, ତୁମେ ଗଲ ଯମୁନାର ଜଳେ, ତୁମେ ଗଲ ଯମୁନାର ଜଳେ। ତୁମ ଭିତରେ ଥିଲା ସୁନ୍ଦରୀ ନନୀଟେ, ସୁନ୍ଦରୀ ନନୀଟେ ଗେଲେନି ରାଣୀଟେ। ତୁମ ଭିତରେ ଥିଲା ସୁନ୍ଦରୀ ନନୀଟେ, ସୁନ୍ଦରୀ ନନୀଟେ ରାଧା ମୋହନୀ ଗୋଟେ। କେନ୍ତା କଲା ଧନ ଜାଣିଛ ଏ ଧନ ମତେ ଦେଖି କରି ନାଇଁ ହେଲା କଥା, ଧନ ମତେ ଦେଖି କରି ନାଇଁ ହେଲା କଥା।
କେନ୍ତା କରିଥିଲା?
ଦୁତି ଗୋ ମୋର ଧନରେ ମୋର ସୁନାରେ ମୋର ଲହରୀ ଲତା ଗୋ, ଦୁତି ଗୋ ମୋର ଗଜବ ଗୋତା। ରକ୍ଷା କର ବାବରେ, ମୁହିଁ ତ କିଞ୍ଚିତ ମାତର ବୋଇଲେ। ହଁ, ତାହା ଟିକେ ବୁଝେଇ ଦେବାକେ ପଡବା। କୃଷ୍ଣ ବୋଲନ୍ତି ହୋ ସାଧୁ ସୁଜ୍ଞାନୀ, ଆରେ ମୋ ଜନ୍ମ ବୃତ୍ତାନ୍ତ ଆଜ୍ଞା ମାନେ ହଉ କାହାଣୀ। ଆଜ୍ଞା, ଯେତେବେଳେ କଂସ ଉନ୍ମାଦ ହେଲା, ମା କହିଛନ୍ କୃଷ୍ଣ ଭଗବାନ କେତେବେଳେ ଜନ୍ମ ହେଲେ? କେତେବେଳେ ଜନ୍ମ ହେଲେ ଆଜ୍ଞା? ଯେତେବେଳେ କଂସ ଉତ୍ପାତ କଲା, ଆରେ ତ୍ରିଭୁବନ ଭୟ କମ୍ପି ଉଠିଲା ଯେ ଆଉ ସହି ନ ପାରିନୁ। ଆରେ ମହି ଭାର ଉଶ୍ୱାସିବା ନିମନ୍ତେ ସାଧୁ ଜନ ସନ୍ଥ ଜନ ସାଧୁ ଜନ ଆମ୍ଭେ ବୈକୁଣ୍ଠ ପାଖକୁ ଗଲୁ। ସାଧୁ ଜନ ସନ୍ଥ ଜନ ମୁଇଁ ଦେବକୀ ପାଖକୁ ଗଲୁ। ବାବରେ, ଭଗବାନ କାଁ ବୋଲୁଛନ୍? ବାବରେ, ସ୍ୱୟଂ ଦେବୀଙ୍କୁ ମୁଁ କହିଲି ଧୀରେ, ମତେ ଠାବ ଦିଅ ଗୋ ମା ତୋର ଗର୍ଭରେ। ଭଗବାନ କେଡ଼େ କୋମଳ ଭାଷାରେ କହୁଛନ୍, ମା ଗୋ, ତୋର ଗର୍ଭରେ ମତେ ଜାଗା ଟିକେ ଦେ ଗୋ ମା, ମୁଇଁ ତୋର ପୁଅ ରୂପରେ ଜନ୍ମ ହେମି। ଆଗ ତୁହି ହେବୁ ମାତା ମୋର, ଏ ମା ମୁଁ ହେବି ତୋର ପୁତ୍ର, ମୁଁ ହେବି ତୋର ପୁତ୍ର। ଆଗ ତୋ ଗର୍ଭରୁ ମୁଇଁ ଜନ୍ମ ହେବି, ତୁଇ ପାଳିବି ଜଗତ ମା, ପାଳିବି ଜଗତ। ବାବରେ, ତୁଇ ମୋର ମା ହେବୁ ଗୋ ମା, ମୁଇଁ ତୋର ପୁଅ ହେମି ଗୋ ମା, ଆର୍ ତୋର ଗର୍ଭରେ ଜାଗା ଟିକେ ଦେ ବୋଇଲେ। ତ ସ୍ୱୟଂ ଦେବୀଙ୍କୁ ମୁଁ କହିଲି ଧୀରେ, ମତେ ଠାବ ଦିଅ ମା ତୋର ଗର୍ଭରେ, କୃଷ୍ଣଙ୍କୁ ଦଳିବି ତୋ ଗର୍ଭେ ଜନ୍ମି, ଆର୍ କଂସର ଅଷ୍ଟମଲ୍ଲ ସହିତ ପୁଣି ଗୋ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। ତୁଇ ଅବିଶ୍ୱାସ କରୁଛୁ ବୋଇଲେ ଗୋ ମା, ଦେଖ ମୁଁ ନିଜେ ଭଗବାନ ଆସିଛେ ଗୋ ମା। হ্যাঁ, ତାପରେ ଦେବକୀ କାଁ ବୋଲছি?
କାଁ ବୋଲছে?
ଏ ବୁଆ, ତୁଇ କି ଚୋର କି ଚଣ୍ଡାଲ ଯଦି ପଲା, କଂସ ଦେଖିଦେଲେ ତୋତେ ମାରିଦେବା। ଏନ୍ତା ମୁଇଁ ଛଅ ଛଅଟା ପିଲା ଜନ୍ମ କରିଥିଲି। ଜନ୍ମ କରୁନ୍ ସାର୍ କଂସ ଆସିକିରି ମତେ ଗର୍ଭେ ରଖ ଦୟା ବହି। ଜନନୀ ଗୋ, ଦେବକୀ ଗୋ, ମତେ ଗର୍ଭେ ରଖ ଦୟା ବହି। ତାପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ବିଶ୍ୱରୂପ ଦେଖେଇ ଦେଇଛନ୍, ଚତୁର୍ଦ୍ଧା ମୂର୍ତ୍ତି ଦେଖେଇ ଦେଇଛନ୍। ମା ଦେବକୀ ଦେଖି ଦେଇଛନ୍। ଦେବକୀ କାଁ ବୋଲୁଛନ୍?
କାଁ ବୋଲଛନ୍?
ବାବରେ, ଦେବକୀ ବୋଇଲା ରେ ତୁ ବିଶ୍ୱରୂପ, ଇ ମୋର ଗର୍ଭେ ରଖିବା করে କାହିଁ ମୋର ସହ୍ୟ। ତୁଇ ଇଡ଼େ ବଡ଼ ବିରାଟ ପୁରୁଷଟେ, ଇ ମୋର ଚାର ଆଙ୍ଗୁଲର ଗର୍ଭରେ କେନ୍ତା କରି ରହିବୁ ରେ ବେଟା? ଯେତେବେଳେ ବୋଇଲେ, ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଆଗୋ ଆମ୍ଭେ କହିନୁ ଗୋ ଛାଡ଼ ମନ ଭୟ, আর ତୁମ୍ଭ ଠାରେ ମାତ ହେନୁ ସଦୟ ଗୋ, ଏ ମା ତୋ ଗର୍ଭକୁ ଯେବେ ଯିବି। ଆଗୋ ଭାରା ଭର କଥା ମା କିଛି ନ ଜାଣିବ, ଆଗୋ ଭାରା ଭର କଥା ମା କିଛି ନ ଜାଣିବ। ଦେବକୀ ଗୋ, ଜନନୀ ଗୋ, ମୁଖ ରହିଥିଲି। ଜନନୀ ଗୋ, ଦେବକୀ ଗୋ, ମୁଖ ରହିଥିଲି। ମା କେ ବୋଇଲେ ଭଗବାନ, ମା ଗୋ, ତୁଇ ଜାଣି ନାଇଁ ପାରୁ ଗୋ ମା, ମୁଇଁ ତୋର ଗର୍ଭକେ ଯିମି ତ ଏନ୍ତା ଟିକେ ଫୁଲ ଭଳିଆ ଯିମି ଗୋ ମା, ଫୁଲ ଭଳିଆ ଆଉ ସାଥ କରମି ଗୋ ମା, ତୁଇ ସେ ଗର୍ଭ କଷ୍ଟ କେତେବେଳେ ନା ପାଉ ଗୋ ମା ବୋଇଲେ। ଯେତେବେଳେ ମା ତାପରେ ହଁ କରିଛନ୍, ଯହୁଁ ଦେବକୀ ହଇଲେ ସମ୍ମତ, ମା ହଁ ବୋଲିଦେଲେ। ସେଇ ସମୟରେ କାଣା ହେଇଛେ? ମା ହଁ ବୋଲିଛନ୍ ଆଉ ଶୋଇ ପଡ଼ିଛନ୍। ଘୋର ଘନ ଅନ୍ଧକାରମୟ ହେଇଯାଇଛି, ଅର୍ଦ୍ଧରାତ୍ର ହେଇଯାଇଛି। ଏଇ ସମୟରେ କାଣା ହେଲା ଆଜ୍ଞା? ଦେବକୀ ପୁରେ ବସୁଦେବ ମିଳିଲେ। ବସୁଦେବ ସେ ମା ଦେବକୀ ଥାନକେ ଯାଇଛନ୍। ଦେବକୀ ପୁରେ ବସୁଦେବ ମିଳିଲେ, ଆନନ୍ଦେ ଇଚ୍ଛା ସୁଖେ କେଳି କଲେ ଯେ ମୁଇଁ ତ ଏକାନ୍ତେ ମାୟା ଧଇଲି। ଭଗବାନ ତାପରେ ମାୟା ଧଇଲେ, କାଁ କଲେ?
କାଁ କଲେ?
ମୁଇଁ ତ ପବନ ସ୍ୱରୂପେ ହୋ ମାତା, ମୁଇଁ ତ ଆର ପବନ ସ୍ୱରୂପେ ପିତା ବ୍ରହ୍ମେ ଯାଇ। ବାବୁରେ, ମୁଇଁ ତ ଜ୍ୟୋତି ସ୍ୱରୂପରେ ପିତା ବ୍ରହ୍ମେ ଯାଏ। ସୂର୍ଯ୍ୟ ଜନ ଶଙ୍ଖ ଜନ, ମୁଇଁ ତ ମାତା ଗର୍ଭରେ ରହି। ସୂର୍ଯ୍ୟ ଜନ ଶଙ୍ଖ ଜନ ହୋ ବାବୁରେ, ତ ଜ୍ୟୋତି ସ୍ୱରୂପରେ ପିତା ବ୍ରହ୍ମେ ଯାଇକି ମୁଇଁ ମାତା ଗର୍ଭରେ ଯାଇକି ରହିଗଲି। ଯେତେବେଳେ ରହିଲେ, ଏଇଟା ତ ବଢା ଲେଖା କେତେ କେତେ ଦୂରିଆ ହେବା ଆଜ୍ଞା, ବଡ ଷ୍ଟୋରି ଏଇଟା। ଭାଦ୍ରବ ମାସ ଗୁରୁବାର ଦିନ ମଘା ସଂକ୍ରାନ୍ତି ବି ଲାଗିଥିଲା କି, আর ସେଦିନ ଅଟଇ ଅଷ୍ଟମୀ ତିଥିରେ ଆର ବନ୍ଦିଶାଳର ମଧ୍ୟରେ ଦେବକୀ ଉଦରୁ ଜନମ ହୋଇଲେ, ମିତ ଦେବକୀ ଉଦରୁ ଜନମ ହୋଇଲେ। ସୂର୍ଯ୍ୟ ଜନ ଶଙ୍ଖ ଜନ ଶଙ୍ଖ ଜନ, ମତେ ଯଶୋଦା କୋଳକୁ ନେଲେ। ସୂର୍ଯ୍ୟ ଜନ ଶଙ୍ଖ ଜନ ମତେ।
ଭାଇ ମାତା ମାନେ, ସେ ମାତା ଅର୍ଥ ହେଲା ନର୍ସ ମାନେ। ବାବରେ, କାଁ କରିଛନ୍? କେନ୍ତା କାଟିଲେ ଆଜ୍ଞା? ସୁବର୍ଣ୍ଣ ଶାମୁକା ହସ୍ତେ ଧଇଲେ ଆଜ୍ଞା, ଧାଇ ମାତା ମାନେ ମୋର ନାଭି କାଟିଲେ, ଜଳ ଅଇଳା କୁଙ୍କୁମ ବୋଳିଲେ আর ସୁଗନ୍ଧ ତୈଳ ଆଣି ସତ୍ୱରେ ଯେ ଦେବଦାରୁ ଚନ୍ଦନରେ ଆଜ୍ଞା ଅଗୁରୁ କାଶରେ ହୋସମିଧ ଲଗାଇ, ଅଗୁରୁ କାଶରେ ହୋସମିଧ ଲଗାଏ। ସୂର୍ଯ୍ୟଜନ ସନ୍ଥଜନ ସୂର୍ଯ୍ୟଜନ ମତ ମତ ଯତନେ ନାଭି ସେକିଲେ। ସୂର୍ଯ୍ୟଜନ ସନ୍ଥଜନ ସନ୍ଥଜନ ମତ ଯତନେ ନାଭି ସେକିଲେ। ତାପରେ ହରିବଂଶରେ ଏଇଟା ତ ପ୍ରମାଣ ଅଛି। ହେଲେ ପୁରାଣ ଜ୍ଞାନ ସଞ୍ଚୟନରେ ବି ଅଛି ଏବଂ ଗୋପାଳ ବାଳରେ ବି ପ୍ରମାଣ ଅଛି। କାଣା ଆଜ୍ଞା? ପୂର୍ଣ୍ଣମାସୀ ଆସି କରି ମୋର ନାଭି କାଟିଲେ। ଆଜ୍ଞା, ପୂର୍ଣ୍ଣମାସୀ ଆସି କରି ମୋର ନାଭିକୁ କାଟିଲେ ହୋ, ନାଭିକୁ କାଟିଲେ। ଆଜ୍ଞା, ଯାହା ଜାଣିଥିଲି କହି ଦେଲି ସଭାରେ ହୋ, ଦେଲି ସଭାରେ। ବାବରେ, ସେ ମା ତ ଯାହା ପ୍ରଶ୍ନ କରିଥିଲେ ଆମେ କହିଲେ ନା, ହେଲେ ଦୁତିକେ କହୁଛେ ମୁଇଁ। ହଁ, ଦୁତି ବଦଳ ସେ ମା ପ୍ରଶ୍ନ କରିଛନ୍, ଏଇଟା ଆମର ଦୁତି ଶିଖେଇଛନ୍ ଏଇଟା କଥା।
ହେନ୍ତା କେଁ?
ହେନ୍ତା ଦୁତି ଯ ମୋର ଧାମି ଖାନ ବଜ।
ବାବୁ ଗୋ।
ହଁ।
ମାମୁ ଗୋ, ହେନ୍ତା ବୋଲେ ତ ହେ କାମ କେତେ ଦିନ ଛାଡ଼ି ଦେଇଛ ନା ଗୋ?
ଦୁତି, ଇ ଥରେ ବାଗିରି ଯ
ହେନ୍ତା ହେଇନେ ପାରେ।
ହେଲା ଯେ।
ମାମୁ ଗୋ, କାମ ସେ ଜାଣିଛ, ଇ ପିଲା ଦେଖ, ରଜା ଘରର ପିଲା, ତାର ମା ବୁଆ ଚାହିଁଲେ ଇ କଥାଟେ ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ। ମାମୁ ଗୋ, ଆଜି କଥାଟେ ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ। ଆଜି କଥାଟେ ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନାଇ ବା ନନ୍ଦ ସୁତ ନୀଳମାଧଇ। ଗୁଟା କଥା ମାମୁ, ବଡ଼ ଘରେ ଜନ୍ମ ହେଲେ କାଣା, ଉଚ୍ଚ କୂଳେ ଜନ୍ମ ହେଲେ କିସ ପ୍ରୟୋଜନ? আর ରାଧା କେ ତ କହେ ମାଇ, ମାଇ ସଙ୍ଗେ ବିରତି କାହିଁ ବା, ମାଇ ସଙ୍ଗେ ବିରତି କାହିଁ ଗୋ, ମାଇ ସଙ୍ଗେ ବିରତି କାହିଁ। ବାବୁ ଗୋ,
ହଁ।
ତୁମେ ଯଦି ଭଗବାନ ହେଇକି ନିଜର ମାଇକେ ଭଲ ପାଇବ, ଇଏ ଆମର ମାନବ ସମାଜ, ଇ ନର ନାରୀ ବୃନ୍ଦ ଯେତେ ଅଛନ୍, ତୁମର କାଣା ଶିଖବେ?
ହଁ। ହଁ।
ତୁମର କାଣା ଶିକ୍ଷା ପାଇବେ?
କାଣା ଶିଖିବେ କହ।
ନାଇଁ, ଆଜି କାଣା ଶିଖବେ ତୁମରନୁ?
କହ, ତୁମେ କହ।
ହଁ।
ହଁ।
ଭଗବାନ ହେଇକିରି ତାର ମାଇକେ ଭଲ ପାଇଲା ଯେ କିଛି ନାଇଁ ହେଲା।
ହଁ।
ଯେ ଆମେ ଭଲ ପାଇଲେ କାଣା ହେବା ବୋଲେ, ଦିନ ଦ୍ୱୀପ ହେଲେ ନିଜର ମାଇ ମାନକେ ନିଜର ଭଞ୍ଜା ମାନେ ନର୍ଧି ନର୍ଧି ଭଲ ପାଇବେ। ଇଟା ଇ ଗାଁକେ ଇ ଘଗରାକେ ଶିଖେଇ ଯାଇଛ।
ହଁ, ତୁମେ ନାଇଁ ଜାଣିଛ ତାଲି ଏଥିରେ ତ ଡାକିଛନ୍।
ହେନ୍ତା କାଏଁ?
ହଁ।
ହେ ଆମର ମାନଙ୍କର ଭାଲା ବୁଦ୍ଧି ନାଇଁ ହେଲା। আর ତୁମର କେନ୍ତା ନନ୍ଦ
ଆମର ଦୂତୀ କହିଲେ, ଭଗବାନ ବି ତାଙ୍କର ମାଇକେ ଯଦି ଭଲ ପାଇଲେ, ଆମର ନର ନାରୀ ସମାଜ କାଣା ତମକୁ ଶିଖିବେ? ଭଗବାନ ତମକୁ କାଣା ଶିଖିବେ? ବାବରେ, ଠିକ କଥା କହିଲେ। ହେଲେ ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ ଆମର ନର ନାରୀ ସମାଜ ତାଙ୍କର ମାଇ ମାନଙ୍କୁ ଭଲ ପାଇଲେ। ହେଲେ ଭଗବାନ ନିର୍ଧନୀକେ ଧନ ଦେଇ ପାରସନ୍, ଆମର ମାନବ ସମାଜ ଦେମା?
କିଏ କହୁଛ?
ଆରେ ଭଗବାନ ନିପୁତ୍ରୀକେ ପୁତ୍ର ଦାନ ଦେଇ ପାରସନ୍, ଆମେ ଦେମା?
ନାଇଁ ତ।
ବାବୁରେ, ହେନ୍ତା ନାଇଁ, ଖାଲି ମାଇକେ ଭଲ ପାଇଲେ ଭଗବାନ ଯେ ଆମେ ବି ଭଲ ପାଇମା।
ମା ଘଗରାର ପିଲାମାନେ ବୁଝୁଛନ୍ କାଁ ହେଟା?
କେନ୍ ଇ ଘଗରାର ପିଲାମାନେ ତ ସବୁ ବୁଝୁଛନ୍। ସେଥିଲାଗି ତ ପାଣିଗ୍ରାହୀ ଆଜ୍ଞା ଘଗରାର 50 ଟଙ୍କା ଲେଖାନ୍ ଦେଇଛନ୍। ତା ଟିକେ ବୁଝେଇ ଦେବାକେ ପଡବା। କେନ୍ତା ବଦରେ ବୁଝେଇ ଦେମା? ଇଟା କେନ୍ ଯୁଗର କଥା ଆଜ୍ଞା ମାନେ ଟିକେ ଧୀର ସ୍ଥିର ଭାବେ ଶୁଣେ, ସୁନ୍ଦର କଥାଟେ। ତତେ ଦୁତିକା ସେଇ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ଆଜ୍ଞା ମାନେ କାଣା ହେଇଥିଲା? ସେ ରାଧା ଜନ୍ମିଥିଲେ ଗୋ ରାଇ ନାମରେ, ଆର୍ ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ। ଆଗୋ ଆମ୍ଭେ ପତି ପତ୍ନୀ ଜାଣ। ଆର୍ ସେ ଯୁଗର ଶେଷରେ ହୋ ରାଇ କହୁଛନ୍ତି, ଦାମୋଦର ଚକ୍ରଧର ଦାମୋଦର ପ୍ରଭୁ ମତେ କୃପା ଛନ୍ଦ କର। ଦାମୋଦର ଚକ୍ରଧର ପ୍ରଭୁ ମତେ କୃପା ଛନ୍ଦ କର। ବାପରେ, ଏখানে ବ୍ରହ୍ମକଳ୍ପ ସତ୍ୟ ଯୁଗ ସରି ଆସୁଛି ଆଜ୍ଞା। ସେଇ ସମୟରେ ରାଇ ଦାମୋଦର ଭଗବାନଙ୍କୁ କହୁଛନ୍ତି, ହେ ଦାମୋଦର ଭଗବାନ, ଆମେ ଗୋଟେ ଆତ୍ମା ହେଇକି ଥିଲା। ଠକିଦେଲ, ଆମେ ଗୋଟେ ଯୁଗ ପଛେ ବିତେଇ ଦେଲା ବୋଇଲେ। ଏଇ ସମୟରେ ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ। ଆମେ ଆଗ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ କହିଲୁ, ଆର୍ କେଉଁ କଥା ତୁମକୁ ଛନ୍ଦ କଲୁ? ବାପରେ, ଭଗବାନ କହିଲେ ରାଇ ଦେବୀକୁ କହିଲେ, ଆମ ରାଇ ଦେବୀ, ଆମେ ଗୋଟେ ଯୁଗ ପତି ପତ୍ନୀ ଆଗରେ ବିତେଇ ଦେଲା, ତମକୁ କାଣା ଛନ୍ଦ କଲି ବଜାନା ବୋଇଲେ। ଏଇ ସମୟରେ କାଁ ବୋଲୁଛନ୍? ହଁ, ଆଗ ଆଶ୍ଚର୍ଯ୍ୟ ହୋଇନ ଗୋଟାକୁ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ବାବରେ, ରାଇ ବୋଇଲେ କହୁ ଚୋରା ପିରତି। ବାବରେ, ରାଇ ବୋଇଲେ କହୁ ଚୋରା ପିରତି। ଆର୍ କେଉଁ କରିନ କହିପତି ଯେ ମୁଁ କହିଲି ସଖୀ, ଆର୍ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ। ବାବରେ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ହୋ ଚୋରା ପ୍ରୀତି ନୁହେଁ। ଗୋ ସୁନା ମୁହିଁ ଯେ ଚାନ୍ଦ ମୁହିଁ ଥାଏ ଅନ୍ୟ ମାନ୍ୟେ ଚୋରା ପ୍ରୀତି। ସୁନା ମୁହିଁ ଥାଏ ଅନ୍ୟ ମାନ୍ୟେ ଚୋରା ପ୍ରୀତି। ଏବଂ ସାଧୁ ସନ୍ଥ ବୃନ୍ଦ ମାନେ ଟିକେ ତାର ହେଲା। ଆଗ ରାଇ, ତମେ ତ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା କରି ହେଇପାରବା? ଚୋରା ପ୍ରୀତି କେନ୍ ଜାଗାରେ ହେସି? ଚୋରା ପ୍ରୀତି ଯେନ୍ ଜାଗାରେ ମାନ୍ୟ ଅଡ଼ପଟିଆ ଥିବା, ସେ ଜାଗାରେ ଯାଇକି ଚୋରା ପ୍ରୀତି ହେସି। ତାର ତୁମେ ମୁଇଁ ତ ସ୍ୱାମୀ ସ୍ତ୍ରୀ ଉଲ୍ଟିଆ ପିଠା ତ ବାପା ମା ବନ୍ଧୁ ବର୍ଗ ସମେ ଜାଣିକିରି ଗୋଟେ ପୁଅଟାଇ ଗୋଟେ ଝିଅଟାକେ ବିହା କରିଦେଲା ପରେ ତାଙ୍କର ପ୍ରେମ ଫୁଲୁମ ଫୁଲ। ଯଦି ପିଲା ଛୁଆ ନାଇଁ ହଉଛନ୍, ଆଜକେ ଉଷୋ ବର୍ଷା କରି କେନ୍ତା ପିଲା ଛୁଆ ହେବେ ଯେ ଚିନ୍ତା କର। ଆର୍ ଚୋରା ପ୍ରୀତି କେନ୍ତା ହେଇପାରବା ଦେଲା ବୋଇଲେ, ସେଇ ସମୟରେ କାଣା ହେଲା? ଯେତେବେଳେ ସେ ରାଇ ଦେବୀ କହିଲେ, ନାଇଁ ପ୍ରଭୁ, ଚୋରା ପ୍ରୀତି କଥା କେନ୍ତା ମତେ କହିଛ ଦେଲା ବୋଇଲେ, ସେଇ ସମୟରେ ଭଗବାନ କାଁ କହିଲେ? ବାବରେ, ସେ ସୁବି ବାବୁ ଭଗବାନଙ୍କ ସର୍ବମଙ୍ଗଳମୟ କରନ୍ତୁ ଭଗବାନ। ତାପରେ ଭଗବାନ କାଁ ବୋଇଲେ? ବାବରେ, ସୁବାହୁ ତୋତେ ଗୋ ତୁହେ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟ ମାଇ ଭଣଜା। କାଁ ବୋଇଲେ? ସୁବାହୁ ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେବ, ମୁଇଁ କୃଷ୍ଣ ରୂପରେ ଜନ୍ମ ହେମି, ତମେ ମୋର ମାନ୍ୟରେ ମାଇ ହେଇବ, ତମର ମାନ୍ୟରେ ଭଞ୍ଜା ହେଇଥିମି। ମାଇ ଭଞ୍ଜା ପ୍ରୀତି କଲେ କେହି ଦେଖି ନାଇଁ ପାରନ୍ତି, କିନ୍ତୁ ମାନ୍ୟରେ ସିନା ଆମେ ମାଇ ଭଞ୍ଜା।
ଆଚ୍ଛା।
ହେଲେ ଆମର ପ୍ରକୃତ ମାନ୍ୟ ଯେ ସ୍ୱାମୀ ସ୍ତ୍ରୀ ଆଜ୍ଞା।
ସ୍ୱାମୀ ସ୍ତ୍ରୀ।
ବାବରେ, ଆଗ ସୁବାହୁ ତାପରେ ଗୋ ତୁ ହେବୁ ରାଧା, କୃଷ୍ଣ ମାନ୍ୟରେ ମାଇ ଭଣଜା, ଚୋରା ପିରତି ହେବ ବଡ଼ ମଜା। ହେଲେ ଏଇ ଗୋଟେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ, ଆଗ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ। ଏଇଟା ବୋଲେ ଅଧମ ବିପିନ, ବୋଲେ ଅଧମ।
ଆଜି ମୁଁ ଗୋଟେ ଆଡଭର୍ଟାଇଜ କରିକି ଯାଉଛେ ଆଜ୍ଞା ମାନେ, ମାଁ ସୁରେଶ୍ଵରୀ ମହିଳା ଦଣ୍ଡ ନୃତ୍ୟରେ ଗୋଟେ କ୍ୟାସେଟ ବାହାରୁଛେ ଆମର ମହିଳା ଦଣ୍ଡ ନୃତ୍ୟ ପାର୍ଟ 2 ବୋଲିକି ବାହାରବା। ଆର୍ ସେଥିରେ ଆମର କୃଷ୍ଣ ରୋଲରେ ଅଛନ୍ ଅଖିଲ ଜାଲ। ଆର୍ ସେ ଅଖିଲ ଜାଲ ଗୋଟେ ଗୀତଟେ ଗାଇବେ, ଶୁଣିଥିବେ ଆଜ୍ଞା, କେତେ ସୁନ୍ଦର ଭାବେ ଆହୁରି ବଢିଆ କରି ଗାଇବେ। ହଁ, କେନ୍ତା କରି ଦୁତି ଗୋ, ଦୁତି ଗୋ, ଆଜି ଭେଟି ଦେ ସପନ। ହଁ, କେନେ ଶୋଇଥିଲି ମୁଇଁ? ଶୋଇକି ସପନ ଦେଖିଥିଲି, ଏତ୍କି ବୋଝା ନାଇଁ ହେଇଥିଲି। ମୁଇଁ ଚେତି ଚେତି ସପନଟା ଭେଟି ଦେଇଛେ ବଡ଼ ଧନ। ନାଇଁ ମର, ନାଇଁ ମର। ବାବରେ, ଦୁତି ଗୋ, ଆଜି ଭେଟି ଦେ ସପନ। ରାନୀ ଗୋ, ଆଜି ଭେଟି ଦେ ସପନ। ସପନ ସୁରେ ସେ କଦମ ମୂଳରେ ଜଣେ ଚୁରେଇ ନେଲା ମୋର ମନ। ସପନ ସୁରେ ସେ କଦମ ମୂଳରେ ଜଣେ ଚୁରେଇ ନେଲା ମୋର ମନ। ଦୁତି ଗୋ, ଆଜି ଭେଟିଛେ ସପନ। ଧନରେ ଆଜି ଭେଟିଛେ ସପନ। ବାବରେ, ସେ କେନ୍ତା କଲେ ଦେଖିବା? ଆଗୋ ସପନର ସୁନ୍ଦରୀ ସପନେ ଆଲା। ବାବରେ, ଆଗୋ ସପନର ସୁନ୍ଦରୀ ସପନେ ଆଲା। ସେ ମୋର ବସଲା ମୋର ମଜା କୁଲେ। ଆର୍ ପଛେ କରି ତାର ଗେଲ ହେଲା ରେ ଚୁମା ଯୁଡ଼େ ଦେଲା ଗାଲେ। ଆର୍ ସପନର ସୁନ୍ଦରୀ ସପନେ ଆଲା, ସେ ମୋର ବସଲା ମୋର ମଜା କୁଲେ। ଲାଡ଼ ଗେଲ ହେଇ, ଲାଡ଼ ଗେଲ ହେଲା ରେ ଚୁମା ଯୁଡ଼େ ଦେଲା ଗାଲେ। ଦ୍ୱିତୀୟ ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ। ଆର୍ ସପନ ସୁରେ ସେ କଦମ ମୂଳରେ ଜଣେ ଚୁରେଇ ନେଲା ମୋର ମନ। ସପନ ସୁରେ ସେ କଦମ ମୂଳରେ ଜଣେ ଚୁରେଇ ନେଲା ମୋର ମନ। ଦୁତି ଗୋ, ଆଜି ଭେଟିଛେ ସପନ।
ମାଜିକ ତ ଜ୍ଞାନ ବାହାରଲେ କାଇଁ ମନ ଚୁରାବା।
ହଁ, ଧନରେ ଆଜି ଭେଟିଛେ ସପନ। ଧନରେ ଆଜି ଭେଟିଛେ ସପନ। ମହେନ୍ଦ୍ର ବନ୍ଧାପାଲି ଆମକୁ ଏଇ ଗୀତ ଶୁଣିକରି 20 ଟଙ୍କା ପୁରସ୍କାର ଦେଲେ, ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ଭଗବାନ ଦେଖବା। ହୃଷିକେଶ ପୋଢ଼ ପଲ୍ଲୀମାଲର 20 ଟଙ୍କା ପୁରସ୍କାର ଦେଇଛନ୍, ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ଭଗବାନ। ଆଉ ସେମାନେ ଦେଖବା ଦୁତି ଭଗବାନ ଦେବ ଟିକେ।
ଧରି ଦୁତି କରନି ନିଜ। ନମସ୍କାର।
ହ୍ୟାଲୋ।
ଏ, ତମର ଏଟା ବନେ ବନେ କା ଭାଇ?
ଏ, ଆମର ସବୁ ଭଲ ଚାଲିছে ଭାଇ।
ଏ, ସେମାନେ ତମର ହାଲଚାଲ ବାବଦ ବନେ ବନେ କା?
କାଁ କରବୁ ରେ, ଏଥରକା ତ ସବୁ ହାଫି ଖାଲ।
ହଁ।
ହେ ତୁମର ପତର ଚାଷୀ କେତେ ହେଇଥିଲା ଇ ବର୍ଷ?
ଏ, ହେଥିର୍ ହିସାବ କିତାବ ଆମର ନନୀ ସବୁ କରୁଛି ଭାଇ।
ମା ଗୋ, କହନ କହନ ଉଠି କେତେ କେତେ ଲାଗିଲା।
ହଏ, ହଏ।
ଆର୍ ହେ ମୋହନ କେତେ ହେଇଥିଲା?
ଆମେ ଆମର ନନୀ ସବୁ ହିସାବ କିତାବ କରୁଛୁ।
ହେନ୍ତା କା?
ହଁ।
ମା ଗୋ, କହ କହ ହେନ୍ତା କହିଲୁ।
ମକର। ଏଟା ଗୋଟେ କଥା ଭାଇ।
କାଁ କଥା?
ଆରେ ସରାବନର ଝରିଆଥି ବାଜୁଛେ ମାତଲରେ ବଉଲ, ବଉଲ, ବଉଲ ଗୋ ମୋର ବଉଲ। ଏ ତୁମେ ଏକି ରାତି କେନ୍ତା ଭୁଲେ ଆଇଲ? ଏ ତୁମେ ଏକି ରାତି ଇଟା ରାତିର ପ୍ରୋଗ୍ରାମ ନାଇଁ ହେଲା ରେ, ହେଲା କହିତେ ସବକେ।
ମକର ହୋ, ହେ ହେଲେ ଗୋଟେ କଥା ଭାଇ, କାହିଁ ହେଇଛି ଜାଣିଛ? ଏ ତୁମର ଦିହିକେ ଜାନି ଟାନି ଟାନି ବାର ହାତର ଶାଢ଼ୀ। ଆର ପିନ୍ଧି ଦେଇଛ ଆରେ ନାଇଁ ଦିଶୁଛେ ରେଡ଼ି। ଆରେ ଦିହିକେ ଜାନି ଟାନି ଟାନି ବାର ହାତର ଶାଢ଼ୀ। ଆରେ ପିନ୍ଧି ଦେଇଛ ଆରେ ଚୁଟି ନାଇଁ ଦିଶୁଛେ ରେଡ଼ି। କେଭେ ନାଇଁ କରା ତୁମେ ପରରେ ବଉଳ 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 ବଉଳ। ଏ ତୁମେ ଏତି ରାତି କେନ୍ତା ଢଙ୍ଗରେ ଆଲ, ତୁମେ ଏତି ରାତି କେନ୍ତା ଢଙ୍ଗରେ ଆଲ। ବକ୍ର ହୋ ଆର ପତିଆ ଭଳିଆ ମକେ ମେକୁର ଘିନି। ଧରା କହ କହ ଟିକେ ମୁକେ ଦେସି। ତୁମର ପତିଆ ଭଳିଆ ମକେ ମେକୁର ଘିନି। ବିପିନ ବୋଲେ ସତୀ ପରେ ତମ ତୁଇ ଗାଲରେ ବଉଳ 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 ମୋର ବଉଳ। ବିପିନ ବୋଲେ ସତୀ ପରେ ତମ ତୁଇ ଗାଲରେ ବଉଳ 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 ମୋର ବଉଳ। ଏ ତୁମେ ଏତି ରାତି କେନ୍ତା ଢଙ୍ଗରେ ଆଲ, ତୁମେ ଏତି ରାତି କେନ୍ତା ଢଙ୍ଗରେ ଆଲ। ବକ୍ର ହୋ ବୋଲେ କଲୁ ମନ୍ଦ ବିଚାର, ବୋଲେ କଲୁ ମନ୍ଦ ବିଚାର। ମନନ୍ଦ ମାନେ ମନ ଆରେ ନ ଜାଣି କାଳିଆ କହିଥିବେ ଅବା, ଆରେ ନ ଜାଣି କାଳିଆ କହିଥିବେ ଅବା ମକରଲ।
ଦେଖୁଛ ଏ ବଲି ହେଲେ ଗୋଟେ କଥା, ଇମା ରାଧିକା ବଇରା ପାଇକି ହେଲୁ ଏକ ରାଧିକା ବଇରା ପାଇକି ହେଲୁ ଏକ ପଚାରି ମାନେ ଭଣଜା ମାନେ ଭଣଜା ତାଙ୍କ ନାମେ କହୁଛ ପାଇଲ ସକାଳ। ଆରେ କହିଲୁ ନ ଜାଣି ଛୋଟିଆ କେଲା ଜଣାଇଲୁ ତୋର
ହ୍ୟାଲୋ।
ରାଧିକା ନଦେଲେ ଉତ୍ତର, ରାଧିକା ନଦେଲେ ଉତ୍ତର, ଗଲା କଥା ତତେ ବୁଢ଼ା।
ସଖୀ କହ ଥୟ ହେଉଛି କଲେ, କହ ଥୟ ହେଉଛି
ବାବରେ, ଗଣେଶ ବାଗ ପଲ୍ଲୀମାଲ 20 ଟଙ୍କା ପୁରସ୍କାର ଦେଉଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାଣ ତୁମେ ଏକଲା ମୋର ମାଇ ଘରେ ଯିଏ।
ତୁମର ମାଇ ଘର କଥା କାଁ କହିମି ଗୋ, ଆସୁଥିଲା ସେ ମାଝି ବାହାରିଥିଲା ନା ବୋଲତ, ହେ ତୁମର ମାଝି ଡିଷ୍ଟର୍ବ କରିଦେଲା।
ହଁ, ହଏ ଗୋ, କେନ୍ ମାଇଝି?
ହବ ତା ନନ୍ଦ କାଁ ବୋଲତ,
ମାଉସୀ ବୋଲସି ହେଟା।
ହେଟା ମୁଇଁ ମାଝି ବୋଲତ କାଁ ବୋଲଛି,
ନାଇଁ ଗୋ, ମୋର ମାଉସୀ ହେଟା। କାଁ ବୋଇଲେ ଗୋ?
କାଁ ବୋଲା ଜାଣିଛୁ?
ହଁ,
ଆରେ ହେ ଚେଟି କଥା ମାନିକି ଯାଇଛୁ, ହେ ବୁଠିର କଥା ମାନି ଯାଇଛୁ, ଭାଇ କେ ରମଣୀ
ମତେ ବୁଠି ବୋଲି ଦେଲେ।
আর তোদের 6 କୁଟିଆ 7 କୁଟିଆ ବୋଲଛି, ମତେ ବୁଠି ବୋଲିଦେଲା।
ହଁ,
କାଁ ବୋଲେ ଜାଣିଛୁ?
କାଁ ବୋଇଲେ?
ଯଦି ସେ ପିଲା କହିଛେ, ଯଦି ସେ ବାପର କହିଥିଲେ ଆବା କହିଦେବୁ ଯା ବୋଲା, আর ତାର ମାମୁଁ ଘର ଆଡ଼ର ହେଇଥିଲେ ସେ କହିଛେ ମୁଇଁ କହିଦେବି, ମତେ ସବୁ କଥା
ହଁ, ହେନ୍ତା କାଁ? ହଁ, ହଁ ଗୋ,
ତାର ମାମୁଁ ଘର ଆଡ଼ରଟା ହେଇଥିଲେ ନାଇଁ ଆବା କହିଦେବୁ ଯା ବୋଲା।
ହେନ୍ତା ବୋଲଛନ୍ ତ, ତାହେଲେ ମତେ ଯିବାକେ ପଡବା।
ତୁମେ ଯିବ ସିଧା ଗାଡ଼ି ଦୌଡ଼ଉନ
ହେନ୍ତା କାଁ? ତାପରେ ମାଇ ଘରେ ମତେ କହି ପଠେଇଛନ୍, ଚାଲ ଯିମା ମାଇ ଘରକେ। ହଁ, ଖର୍ଚ୍ଚା ଫର୍ଚା ତ ଚିନ୍ତା ନାଇଁ କର, ହେଲା? ମୁଇଁ ପଠେଇଦେବି। ତମର ଫୋନ ପେ ନମ୍ବର ଦେବ, ମୁଇଁ ପଠେଇଦେବି, ହେଲା?
ହେଲା। ମୁଇଁ ଜାଣିଛେ ପିଲା ବିଜି ଅଛି, ହେଥିଲାଗି ଫୋନ ପେ ସବୁବେଳେ ପଠା।
ହଁ,
ଯାଉଛେ ବାବା ସର ହାତ ଦେଖ, ଫେର ଡାକୁନ ବୋଲେ ଟିକେ ଉଠି ଦେବ ଆମନି ବୁଲିକିରି ଆପରେ।
ହଁ, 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 ଠିକ।
ଏ ପିଲାମାନେ ତୁମକେ ବି କହି ଆର୍ ଭ୍ୟାକ୍ସିନ।
ବୋଲେ ତେଜି ଉଠିଲେ ମୋହନ, ବୋଲେ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରେ କଲେ ଗମନ, ରାଧା ଶୁଣ ମନେ। ତାଙ୍କର ଦ୍ୱାରେ ପରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ।
ମୋର ସୁନ୍ଦରୀ ମୁହିଁ ମାଇ, ମୋର ନଖ ପିନ୍ଧି ମାଇ, ମୋର ସିନ୍ଦୁର ମାଖି ମାଇ, ତୁମେ ଜଲ୍ଦି ଉଠ ମୋର ସୁନା, ମୁଇଁ ପୁରା ତମର ନିଜର ଆସିଛେ ଗୋ ମାଇ।
ବାବୁରେ, ଇନ୍ତି ମାଗରେ ହରକୁ ଉଠାଲେ ନାଇଁ ଉଠା। ମାଇ ଘରେ ଯେତିକି ଶୋଇଛନ୍ ଟିକେ ଡାକ।
ବାବେ, ଏନ୍ତା ଭିତରେ ମୋର ମା ଆସିକି ମତେ ମା ଆଶୀର୍ବାଦ ହେଲାନ, ମୋର ମାଇ ଆର୍ ମତେ କାଣା କରିପାରବେ? ସେ ମାଙ୍କର ସର୍ବମଙ୍ଗଳମୟ ହେଉ। ବୋଲ ଆନନ୍ଦ କବା, ଆଉ ଥରେ ଆନନ୍ଦ କବା। ବାବରେ, ତାହେଲେ ମାଇ ଘରକୁ ଉଠାବାକେ ପଡବା। ଆଗୋ ମାଇ।
କଳା ଭ୍ରମର, ତୁଇ ଫେରି ଯା ପଦ୍ମ ବନର, ମୋର ଭ୍ରମରରେ ଫେରି ଯା ପଦ୍ମ ବନର।
ଆର୍ କେନ୍ ପଦ୍ମବନକେ ମତେ ବତଉଛ ରାଧା ମାଇ? ତମେ ତ ଗୋଟେ ପଦ୍ମବନ ରାଧା ମାଇ, ଆର୍ ତମର ପଦ୍ମବନ ମଧ୍ୟରେ ଗୋଟେ ପ୍ରଫୁଲ୍ଲିତ ପଦ୍ମ ପୁଷ୍ପ ଫୁଟିଛେ। ଇ ରସିଆ ପିଲା, ଇ ଘୁମର ପିଲା ତମର ହେ ନଖକେ ଦେଖିକିରି ସମ୍ଭଲେଇ ନାଇଁ ପାରିଲି ମୋର ସୁନା, ଆର୍ ଦବଡ଼ି ଦବଡ଼ି ପଲେଇ ଆଇଛେ ତମର ଘରକି। ଜଲ୍ଦି ଟିକେ ଉଠ ରାଧା ମାଇ।
ହେ ଭଗବାନ, କେନ୍ ଚୋରମାନେ ଆସିକରି ଆମର ଘରେ ଏନ୍ତା କଥା ମାନେ କହୁଛନ୍ ବୋଲୁଛି।
ଆର୍ ଭଗବାନ ବୋଲେ କାଇছে? ମୁଇଁ ତ ନିଜେ ଭଗବାନ ଆସିଛେ ରାଧା ମାଇ। ଉଠ ଜଲ୍ଦି।
ଉଠା ସୀତା ଆମର ବନିକେ ଉଠିବେ କାଜି କେନ୍ତା କଥା। ଏ ବନି!
ମୁଇଁ ଉଠିକି ଅଛି।
ଏ ତମେ ଉଠିକି ଯେତିକି ଏନ୍ତା କରୁଛ। ଯତ ଦେଖି ଆସ ଭାଇ, କିଏ ଆମର ଘରକେ ଗୋଟେ ଆସିଛେ ଆର୍ ଆମର କବାଟକେ ଠକ ଠକ ଆମର କବାଟକେ ପିଟୁଛେ ଜାନିଛ? ମାଇ ମାଇ ବୋଲି ଡାକୁଛେ, କବାଟ ଠକ ଠକ ଆମର କବାଟକେ ପିଟୁଛେ।
ଇନେ ଆମେ ହେଲୁଆ ହେଲୁଆ।
ଯ ଦେଖିକରି ଆସ ବାବା। ଏ ବନି, ଯ ଦେଖିକରି ଆସ। ଆର୍ କିଏ କିଏ ଆସିଛନ୍, ସେଟା କେନ୍ ଗାଁରୁ ଆସିଛନ୍, କାହିଁ ଆସିଛନ୍ ବୁଝିବାର ଆସବ ଯ। ସବକେ ସୁବିଧା ଯିବ ନା କହି ଆଇଛନ୍ ଆମର ଘରକେ ଯା।
ଏଇଠି ପେକିନେ।
ଯ, ଯେମନ ସିନା ପରେ ଯ। କଏଲା ଯ, ଖାଇ। ଏ ଆମର ବାରିଆଡ଼େ ଅଛନ୍, କଦିଲ ବଗିଚା ଆଡ଼େ ଥିବେ ଯ।
ଧନ୍ୟ ହୋଇବି ହୋଇବି ହୋଇବି, ବ୍ରହ୍ମା ବୈକୁଣ୍ଠ ଆଜି ପାଇବି, ବ୍ରହ୍ମା ବୈକୁଣ୍ଠ ଆଜି ପାଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି ହୋଇବି ହୋଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି, ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି ହୋଇବି ହୋଇବି।
ହେଲେ ଦିନେ କାଁ ହେଇଥିଲା ଜାଣିଛ? ବାବୁ ଗୋ।
ମାଇ ଗୋ।
ଆଗ ଭକ୍ତ ପ୍ରହ୍ଲାଦ ଆରତେ
ଡାକିଲା। ବାହାରିଲ ତପସ୍ୱୀ।
ମହାଦସ୍ୟ ରୂପ ଧରି ବଲି ରାଜା ପୂଜେ
ଯେଉଁ ରୂପ ହେଲ,
ବଲି ରାଜା ପୂଜେ ବା
ଯେଉଁ ରୂପ ହେଲ, ଆଜି ସେ ରୂପକୁ ଥରେ ଦେଖିବି,
ଦେଖ।
ଆଜି ସେ ରୂପକୁ ଥରେ ଦେଖିବି।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମ ବୈକୁଣ୍ଠ ଆଜି ପାଇବି। ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି,
ଧନ୍ୟ ହୋଇବି ହୋଇବି ହୋଇବି।
ଆଗେ କଥା କହିବେ ଲୋ ବହିନୀ, ହେଟା ତ କହିବେ କହିବେ, ହେଲେ କାଣା କହିବେ ଜାଣିଛ ବାବୁ ଗୋ? ପିତା ମାତା ନାମ ତାର ବୁଝାଇ କହିବ।
ଭକ୍ତ କେଉଁପରି ହେଲା, ବିପିନର ଭାଗ୍ୟ କି ଥିଲା ରହସ୍ୟ।
ମତେ ସନ୍ଦେହ ଲାଗିଲା। ବିପିନର ଭାଗ୍ୟ
ରହସ୍ୟ।
ମତେ ସନ୍ଦେହ
ଲାଗିଲା।
ଯେଉଁ ପାଦ
ଧୀବର ଧୋଇଲା,
ଯେଉଁ ପାଦ ପଦ୍ମ ଧୀବର ଧୋଇଲା ବାବୁ ଗୋ, ଯେନ୍ ପାଦ ପଦ୍ମକେ ସେ ଧୀବର ଧୋଇ ମାଟିରେ ଏଇ ସଂସାର ପାର ହେଇଥିଲା ଗୋ ବାବୁ, ଆଜି ସେ ପାଦକେ କାଁ କରିବ ଜାଣିଛ?
ହଁ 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 ହଁ, କହ ତ।
ଆରେ ଯେଉଁ ପାଦ
ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଆଜି ସେ ପାଦକୁ ଥରେ ଧୋଇବି।
ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ଧୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି ହୋଇବି। ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ଧୋଇବି। ଧନ୍ୟ
ହୋଇବି, ଧନ୍ୟ ହୋଇବି, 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 ତିଆରି ପାଇବି।
ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି।
ହୋଇବି।
ଏ ନନୀ, ନନୀ।
ବାବୁ ତ ଶବରୀର ଅଇଁଠା ଖାଇଥିଲେ।
ଖାଇଥିଲେ।
ବାବୁ, କାହିଁକି ଖାଇଥିଲେ? ଖାଇଲେ କାଣା ଦୋଷ ଅଛି?
ନାଇଁ ନା।
ବାବରେ, ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଆର ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ।
ଆଚ୍ଛା।
ଭକ୍ତ ମୋର ପିତା, ଭକ୍ତ ମୋର ମାତା, ଭକ୍ତ ମୋର ବନ୍ଧୁ। ବାବରେ, ପିତା ମାତାର ଅଇଁଠା ଖାଇଲେ କାଣା କ୍ଷତି ଅଛି?
କିଛି ନାଇଁ ନା।
କିଛି ନାଇଁ ନା ବାବା ନା। ହେଲେ କାଁ କରି ଭଗବାନ ରାମଚନ୍ଦ୍ର ସେ ମାତା ଶବରଣୀର ଅଇଁଠା ଖାଇଥିଲେ।
କାହିଁକି
ଆଜି ତମକୁ ଟିକେ ମୁଁ ବୁଝେଇ ଦଉଛି ମୋର ଧନ।
ବୁଝାଉଛ ଗୋ ବାବୁ।
ଆଗୋ କେଡ଼େ ବଡ଼ ଭକ୍ତ ସେ ମୋର ଶ୍ରମଣା ଶବରୀ। ଆଗୋ କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ଆଗୋ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ତାଙ୍କ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ।
আর ଗୋଟେ ବି ଆଜ୍ଞା 50 ଟଙ୍କା ଦେଇছে, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲନ୍ତି ଏକବାର। କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ଶବରୀ, ତାର ତ ଜାତିରେ ଅଟେ ଶବରଣୀ। ସେ ଶବରଣୀ, ଯେ ଶବରଣୀର ଅଇଁଠା ଖାଇଥିଲେ ଭଗବାନ, ସେ ଶବରଣୀର ନାଁଟା ହେଲା, ସେ ଭକ୍ତ ଶବରଣୀର ନାଁଟା ହେଲା କାଣା?
ଶ୍ରମଣା ଶବରୀ।
ଶ୍ରମଣା ଶବରୀ। ବୁଝିପାରୁଛ? ସେ କେନ୍ ଦେଶରେ ଯାଇଛ
ସେ କେନ୍ ଦେଶର ବାବୁ?
କହି ଦଉଛେ ଆଜ୍ଞା, କାମଦା ନଦୀ କୂଳେ ଜାଣ, ଆଗୋ କାମଦା ନଦୀ କୂଳେ ଜାଣ, ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଳେ ଜାଣ, ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ରାଜ୍ୟର ରାଜା, ରାଜ୍ୟର ରାଜା ପରଶୁ ଶବର, ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣନ୍ତି ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣନ୍ତି ମୋର ଭକ୍ତର କାହାଣୀ। ବାବରେ, କାମଦା ବୋଲେ ଅର୍ଥ ଆଜ୍ଞା, କାମଦା ନଦୀ ଏଇଟା ହଉଛି ବାବରେ ସଂସ୍କୃତ ଭାଷା। କାବେରୀ ନଦୀର କୂଳରେ ଗୋଟେ ରାଜ୍ୟ ଥିଲା। ବାବରେ, କାବେରୀ ନଦୀର କୂଳରେ ଗୋଟେ ରାଜ୍ୟ ଥିଲା। ସେ କାବେରୀ କୂଳର ରାଜ୍ୟର ନାମ ହେଲା ବାବରେ କାଏଁ ନା ସେଟା ହେଲା ଶବରପଲ୍ଲୀ ରାଜ୍ୟ। ସେ ଶବରପଲ୍ଲୀ ରାଜ୍ୟର ରାଜା ହଉଛନ୍ତି ପରଶୁ ଶବର ଏବଂ ସେ ରାଜ୍ୟର ରାଣୀ ହଉଛନ୍ତି ମାତା ପଦ୍ମାବତୀ ରାଣୀ। ସେ ପଦ୍ମାବତୀ ରାଣୀଙ୍କର ଗର୍ଭରୁ ଗୋଟେ ଝିଅ ଜନ୍ମ ହେଲା। ତାଙ୍କର ନାଁ କାଏଁ ନା ବାବରେ, ତାଙ୍କର ନାଁ ହେଲା ଶ୍ରମଣା ଶବରୀ। ତ ସେ ଶ୍ରମଣା ଶବରୀ ଯେତେବେଳେ ବଡ ହେଇଗଲେ, କଥା କେନା ହେଲା ବାବରେ, ଆଗ ଶ୍ରମଣା ନାମେ ତାଙ୍କ ଝିଅ, ଆଗ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ସଜନୀ ରାଜା ମୋର କୁମାରୀ, ଶୁଣନ୍ତି ମୋର ଭକ୍ତର କାହାଣୀ। ସଜନୀ ରାଜା ମୋର କୁମାରୀ, ଶୁଣନ୍ତି ମୋର କାହାଣୀ। ବାବରେ, ତ ଯେତେବେଳେ ସେ ଶ୍ରମଣା ଶବରୀ ଆଜ୍ଞା ମାନେ ଧୀର ସ୍ଥିର ମନ କରି ଟିକେ ଶୁଣବେ, ଶ୍ରମଣା ଶବରୀ ଯେତେବେଳେ ବଡ ହେଇଗଲା, ବିବାହ ବୟସ ହେଇଗଲା, ତ ରାଜା ଚିନ୍ତା କଲେ, ପରଶୁ ରାଜା ଏବଂ ପଦ୍ମାବତୀ ରାଣୀ ତାକେ ବିହା କରବା ଲାଗି ଚିନ୍ତା କଲେ। ଲଗ୍ନ ପାତି ଧରା ହେଇଗଲା। ତାପରେ ଯେତେବେଳେ ଲଗ୍ନ ପାତି ହେଇଗଲା ପରେ କାଣା କରିଛନ୍ ବାବରେ, ଶହ ଶହ ଛେଳି ରଜାକେ ଖଜା ଦୁକାନ। ହଁ, ତ ଯେହେତୁ ସେମାନେ ଶବର ଲୋକ, ସେମାନେ କାଁ କରିଛନ୍, ଶହ ଶହ ଛେଳି ଆଣିକରି ମେଞ୍ଚା ଆଣିକରି ବାନ୍ଧିଛନ୍। ଶ୍ରମଣା ଶବରୀ ଦେଖିଲା আর ତାର ସାଙ୍ଗକେ ପଚରା, ତାର ସାଙ୍ଗ ହଉଛି ସଜ୍ଞା ଶବରୀ। ସେ ସଜ୍ଞା ଶବରୀକେ ପଚରାଲା, ଆଲୋ ସଜ୍ଞା ଶବରୀ, ମୋର ବାପା କାଁ ହେଲା ଯେନ ଏତେ ମେଛା ଆଣିକି ଗୋଦେଇଛନ୍ ଇଟା? ହେଲେ କହିଲା ସଜ୍ଞା ଶବରୀ ବୋଇଲା, ଆଲୋ ଶ୍ରମଣା ଶବରୀ, ତୁଇ ଯେନ୍ କାଲକେ ବିହା ହେବୁ, ଇ ବିହାରେ ଇ ମେଛା ମାନଙ୍କୁ ମାରବେ, ଛେଳି ମାନଙ୍କୁ ମାରବେ আর ତାର ମାଂସ ଭୋଜି ଖାନା ଦେବେ ବର୍ଣ୍ଣି ଉନ୍ନି ମାନଙ୍କୁ ଲୋ। ଏଥିଲାଗି ବାପା ବୋଇଲେ ଶ୍ରମଣା ଶବରୀ ତାଟକା ହେଇଗଲା। କାଁ ବୋଇଲା, ଆରେ ମୁଇଁ ବିହା ହେମି ଯେ ଏତେ ଏତେ ଜୀବ ହତ୍ୟା ହେଇଯିବେ। ଆହା, ଆପଣମାନେ ମନେ ରଖିଥିବେ ଆଜ୍ଞା, ଜୀବେ ଦୟା ହିଁ ଈଶ୍ୱର ସେବା। ଜୀବ ପ୍ରତି ଯାହା ପ୍ରତି ଦୟା ହେଇଯାଏ, ସେ ନିଶ୍ଚିତ ରୂପେ ଆଜ୍ଞା ଭଗବାନଙ୍କର ଭକ୍ତ ଟିକେ ହେଇପାରସି। ତ ଶ୍ରମଣା ଶବରୀ ଚିନ୍ତା କଲା, ମୁଇଁ ଯଦି ବିହା ହେମି ବୋଲେ ଏତେ ଏତେ ଜୀବ ମରିଯିବେ, ମୁଇଁ ନାଇଁ ବିହା ହେ ବଏଲା। ଆର୍ ସେ ଶ୍ରମଣା ଶବରୀ କାଁ କଲା? ମାଇ ଗୋ, କାଁ କରିଛି ଜାଣିଛ? ଆଗ ଶ୍ରମଣା ମନେ ବିଚାରିଲା, ଆଗ ଶ୍ରମଣା ମନେ ବିଚାରିଲା, ରାତେ ଉଠି ଅରଣ୍ୟ ଗଲା, ରାତେ ଉଠି ଅରଣ୍ୟ ଗଲା। ଆଗ ଶ୍ରମଣା ମନେ ବିଚାରିଲା, ରାତେ ଉଠି ଅରଣ୍ୟ ଗଲା, ରାତେ ଉଠି ଅରଣ୍ୟ ଗଲା। ଦେଖ ଚାହୁଁ ଚାହୁଁ ପଥେ, ଅରଣ୍ୟ ଦେଖ ଚାହୁଁ ଚାହୁଁ ପଥେ, ତାକୁ ଭେଟିଲେ ମାତଙ୍ଗ ମୁନି, ବାଟେ ଭେଟିଲେ ମାତଙ୍ଗ। ତାପରେ କଥା କାଣା ହେଇଛେ? ତ ଶ୍ରମଣା ଶବରଣୀ ଚିନ୍ତା କଲା, ମୁଇଁ ନାଇଁ ବିହା, ମୁଇଁ ଯଦି ବିହାଇ ବୋଲେ ଏତେ ଜୀବ ମାନେ ମରିଯିବେ। ଆହା ବଏଲା। ଆର୍ ରାତିରେ ଉଠିକିରି ବାପା ମାକେ ନାଇଁ କହିକିରି ଅରଣ୍ୟକେ ଚାଲିଗଲା। ସେ ଯେତେବେଳେ ଅରଣ୍ୟକେ ଚାଲିଯାଇଛେ, ସେ ଅନ୍ଧାରେ ଭେଟିଛେ, ତାପରେ ମାତଙ୍ଗ ମୁନିଙ୍କୁ ଭେଟି ପକାଲା ମାତଙ୍ଗ ଆଶ୍ରମରେ। ସେଟା ଭେଟି ପକାଲା। ମାତଙ୍ଗ ମୁନି ବୋଇଲେ, ଆଗୋ ମା, ତୁଇ ଗୋଟେ ରାଜ ପରିବାରର ଝିଅଟେ ହେଇଥିବୁ ଗୋ ମା, ଏନ୍ତା ଦିଶୁଛି ରେ, ତୁଇ କାହିଁ ଯାଉଛୁ ଅରଣ୍ୟକେ? ସାପ ଅଛି, ବାଘ ଭାଲୁ ଅଛି, ତୋତେ ମାରିକିରି ଖାଇଯିବେ ବୋଇଲେ। ତେଣୁକରି ସେଦିନ ଠାରୁ ମାତଙ୍ଗ ମୁନିଙ୍କ ଆଶ୍ରମକୁ ଚାଲିଗଲେ କିଏ? ଶ୍ରମଣା ଶବରୀ। ତାଙ୍କୁ ଗୁରୁ କଲେ ଆର୍ ଆଶ୍ରମରେ ରହୁଥିଲେ ଗୋ ମାଇ।
କେନ୍ତା
ହଁ, ହେଲେ କେନ୍ତା ରହୁଥିଲେ କହିମି।
ହେଲେ କେନ୍ତା କରି ହଉଥିଲେ ଗୋ ବାବୁ?
ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ଆଜି ଆସିବେ କାଲିକି ଆସିବେ, ଆଜି ଆସିବେ କାଲିକି ଆସିବେ, ଭାବି ଫଳମୂଳ ରଖେ ସାଜି, ଭାବି ଫଳମୂଳ ରଖେ ସାଜି। ସଜନୀ ସଜନୀ ମୋର ଗୁମାନି, ଶୁଣ ମୋର ଭକ୍ତର କାହାଣୀ। ବାପରେ, ମାତଙ୍ଗ ଆଶ୍ରମେ ରହିଣ ଭଜଇ ଶ୍ରୀରାମ ଶ୍ରୀରାମ। ସେ ମାତଙ୍ଗ ମୁନିଙ୍କ ଆଶ୍ରମ ରହିକରି ଶ୍ରମଣା ଶବରୀ ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ବୋଲିକି ଭଜୁଛେ। ହଁ, ଯେତେବେଳେ ଅରଣ୍ୟ ଯାଉଛେ, ମୋର ଯଦି ମୋର ଭଗବାନ ଭଲ ଆଜି ଆସିଯିବେ, ମୋ ରାମଚନ୍ଦ୍ର ଭଗବାନ ଆଜି ଆସିଯିବେ, ମୁଇଁ କାଣା ଦେମି ବୋଲେ ଆର୍ ଅରଣ୍ୟରୁ ଫଳମୂଳ ତୁଲି ତୁଲିକି ଆଣିକି ରଖୁଥାଏ। ବାପରେ, ହେଲେ ଭଗବାନ କେତେ ଦିନ ଆସିଲେ?
ହେଲେ ଭଗବାନ କେତେ ବର୍ଷ ପରେ ଯାଇକରି ସେଠିକି ଆସିଲେ ଗୋ ବାବୁ?
ହଁ, ଅରଣ୍ୟରୁ ଫଳମୂଳ ତୁଲି ତୁଲିକି ଆଣିଥା, ବୁଝୁଛ ତ?
ହଁ,
ସେଟା ଅଇଠାଟା ବୋଲୁଥିଲ ତ?
ଅରଣ୍ୟରେ ଫଳମୂଳ ତୁଲି କରି ଯେନ୍ ଆଣିଥାଏ।
ହଁ ହଁ, କାଣା?
ହେଲେ ଗୋଟେ କଥା ଗୋ ବାବୁ, ହେଇ ଶ୍ରମଣା ଶବରୀ ଅରଣ୍ୟରେ ଯେ ଫଳ ମାନେ ତୁଲି କରି ଆଣିଥାଏ, ହେ ଅଇଁଠା ଫଳମୂଳ ଯେନ୍ ତୁଲି କରି ଆଣିଥିଲା, ତମେ ସ୍ୱୟଂ ଭଗବାନ ହେଇକରି ଏ ଗୋଟେ ଶବରୀର ଅଇଁଠା କାହିଁକି ଖାଇଥିଲ?
ହଁ ହଁ, ବାପରେ, ତାହେଲେ କହିଦେମା ସେ କେନ୍ତା ଫଳ ଆଣିଥିଲା। ଯେତେବେଳେ ଅରଣ୍ୟକେ ଯା, ଆଜି ଭାଲ ମୋର ଭଗବାନ ଆଇବେ, କାଲକେ ଭାଲ ମୋର ଭଗବାନ ଆଇବେ, ଏଛେନ୍ ଭାଲ ମୋର ରାମଚନ୍ଦ୍ର ଆସିଯିବେ ବୋଲି।
ଅଇଁଠା ଫଳ।
ଆର୍ ଶ୍ରମଣା ଶବରୀ କାଁ କରେ? ବାବରେ, ଅରଣ୍ୟରୁ ଫଳ ତୁଲିକିରି ଆଣି। କେନ୍ତା ଫଳ ତୁଲିଥିଲା ଆଜ୍ଞା ମାନେ? ଆଜ୍ଞା ଯେତେବେଳେ ଅରଣ୍ୟ ଗଲା ଆଜ୍ଞା, ଏ ବୃକ୍ଷର ଫଳ କି ମିଠା, ଏ ବୃକ୍ଷର ଫଳ କି ମିଠା, ଏ ବୃକ୍ଷର ଫଳ କି ମିଠା, ଆଗୋ ଏ ବୃକ୍ଷର ଫଳ କି ମିଠା, ଏ ବୃକ୍ଷର ଫଳ କି ମିଠା, ଏ ବୃକ୍ଷର ଫଳ କି ମିଠା। ବୃକ୍ଷର ଫଳକୁ ଚାଖିଣ ଶବରୀ, ବୃକ୍ଷର ଫଳକୁ ଚାଖିଣ ଶବରୀ, ମିଠା ଫଳ ମାନନ ସେ, ମିଠା ଫଳ ମାନନ ସେ ସାଜି। ସଜନୀ ସଜନୀ ମୋର ଗୁମାନି, ଭଲ ମିଠା ଲାଗବା। ଏନ୍ତା ବୋଇଲେ ଯେନ୍ ଗଛର ଫଳ ମିଠା ଲାଗେ ଗୋଟେ ଜାଗାରେ, ଆର୍ ବାକି ଯେନ୍ ଗଛର ଫଳ ମିଠା ଲାଗେ ସେଇ ଗଛର ଫଳ ଆଣିକରି ଗୁଟା ଗୁଟା ଫଳ ଆଣିକି ରଖୁଛି। ଶ୍ରବଣ ଆଶା କରି ହେଲେ ଭଗବାନ କେତେ ଦିନ ଆଇଲେ କହିଦେମି।
ଭଗବାନ କେତେ ବର୍ଷ
ଆଗୋ 80 ବର୍ଷ ହେଲା ଗୋ ଆସି, ଆଗୋ 80 ବର୍ଷ ହେଲା ଗୋ ଆସି, ଏ ବିଜେ କଲେ ସେ ବ୍ରହ୍ମ ନାତି, ବିଜେ କଲେ ସେ ବ୍ରହ୍ମ ନାତି। 80 ବର୍ଷ ହେଲା ଗୋ ଆସି, ଏ ବିଜେ କଲେ ସେ ବ୍ରହ୍ମ ନାତି, ବିଜେ କଲେ ସେ ବ୍ରହ୍ମ ନାତି। ତାପରେ କେମିତି କରି ରହୁ ମଣି, ତାପରେ କେମିତି କରି ରହୁ ମଣି, ବିଜେ ଅଧମ ବିପିନ ହରି, ବିଜେ ମହର୍ଷି ବିପିନ ହରି, ଦଣ୍ଡର ପତି ସେଇ ଯାଉ ସଜନୀ ସଜନୀ ତୁମାଇ ଶୁଣନ୍ତି ମୋର କାହାଣୀ। ସଜନୀ ସଜନୀ ତୁମାଇ ଶୁଣନ୍ତି ମୋର ଶୁଣନ୍ତି ମୋର ଶୁଣନ୍ତି ମୋର ଭକ୍ତର କାହାଣୀ। ବାବୁରେ ମାଇ ଘର ମାଇ ହେଲା ତ ଏଇଟା।
ବାବୁ, ହେବାଟା ହେଲା।
ହଁ, ଜନ୍ମ ଟିକେ ବସିଦେମା। ହଁ ବାବୁରେ, ପୂର୍ବେ ଆଜ୍ଞା ବ୍ରହ୍ମା ଏକ ଯଜ୍ଞ କଲେ ବିହାର 37 ପଗ ବାଉଁଶ ଜନ୍ମିଲା। ବାବୁରେ, ଆଜ୍ଞା ବ୍ରହ୍ମା ଗୋଟେ ଯଜ୍ଞ କରିଥିଲେ। କେନ୍ ଜାଗାରେ 36 ପଗ ବୋଲୁଛନ୍ ଆଜ୍ଞା, କେନ୍ ଜାଗାରେ 37 ପଗ ବୋଲୁଛନ୍ ଆଜ୍ଞା। ହେଲେ ଗୋଟେ କଥା, ଏଟା ନୃସିଂହ ପୁରାଣର କଥା। ସାଧୁ ଶିକ୍ଷା ଜନ ଶ୍ରବଣ କର, ନୃସିଂହ ଗ୍ରନ୍ଥ ପ୍ରଥମ ସାଗର, ବିପ୍ର ପୀତାମ୍ବର ଦାସ ରଚନ। ନୃସିଂହ ପୁରାଣ ପ୍ରଥମ ସାଗର, ବିପ୍ର ପୀତାମ୍ବର ଦାସ ରଚନ। ଆର 160 ପୃଷ୍ଠାଟି ପ୍ରମାଣ ଯେ ଆଜ୍ଞା ଧନୁବଂଶୀ ଜନ୍ମ ରସ। ବାବୁରେ, ନୃସିଂହ ପୁରାଣ ପ୍ରମାଣ ରହିଛି। এটা ବିପ୍ର ପୀତାମ୍ବର ଦାସ କବିକୃତ, ବିପ୍ର ପୀତାମ୍ବର ଦାସ କବିକୃତ। ଦେଖ ହୋ, ଦେଖ ହୋ, ଦେଖ ହୋ, ଦେଖ ହୋ, ଦେଖ ହୋ, ଦେଖ ହୋ ଜ୍ଞାନୀ ପଣ୍ଡିତ। ଉତ୍ତାରୁ ଯହୁଁ ଆଜ୍ଞା କଥା କାଣା ହେଇଛେ? ହଁ, ତ ଯହୁଁ ପାଞ୍ଚ ଧନୁ କଲା ଉତାରୁ ଆର ପବେକ ରହିଲା ସେଇ ବୃକ୍ଷରୁ। ସେଇ ବାଉଁଶରେ ବାବୁରେ 30 ପଗ ପାଞ୍ଚ ଧନୁ ହୋଇଲା, ଆଉ ଏକ ପଗ ବଳି ରହିଲା ଯେ ତାକୁ ଏକ ବଂଶୀ କଲା। আর ଦ୍ୱାପର ଯୁଗରେ ହୋ କଦମ୍ବ ମୂଳରେ ସୂର୍ଯ୍ୟଜନ ସନ୍ଥଜନ ସୂର୍ଯ୍ୟଜନ ଇ ବଂଶୀ ମତେ ବ୍ରହ୍ମା ଦେଲା। ସୂର୍ଯ୍ୟଜନ ସନ୍ଥଜନ ବଂଶୀ ବ୍ରହ୍ମା ମତେ ଦେଇଥିଲେ। ବାବରେ, କଥା କାଣା ହେଇଛେ? ବାବରେ ତାରାମଣି, ଗୋଟେ କଥା। ଆଜ୍ଞା, ଯହୁଁ ପଞ୍ଚ ଧନୁ କଲା ଉତାରୁ ପବେକ ରହିଲା ସେଇ ବୃକ୍ଷରୁ। ବ୍ରହ୍ମା ତ ପାଞ୍ଚଟା ଧନୁ କରିଦେଲେ, କରିଦେଇ ସାରିଲା ପରେ ଗୋଟେ ନ ପଗ ବଳି ରହିଲା। ବ୍ରହ୍ମା କାଣା ବିଚାର କଲେ ଆଜ୍ଞା ମାନେ ଶୁଣବେ। ଯହୁଁ ପାଞ୍ଚ ଧନୁ କଲା ଉତାରୁ ପବେକ ରହିଲା ସେହି ବୃକ୍ଷ।
ଆଜ୍ଞା ଭାବିଲେ କହେ ତ ହେବ ବଂଶାରୀ। ବ୍ରହ୍ମା ଚିନ୍ତା କରି ତାର ଧନୁ ହୁଏନ, ଏଇଟା କେବଳ ଗୋଟେ ବଂଶୀ କେ ହେବା। ଭାବିଲେ କହେ ତ ହେବ ବଂଶାରୀ। ଆର ବିଂଶ ଯୁଗ ବ୍ରହ୍ମା କଲେ ତିଆରି ଯେ ମୋହନ କାଉରି ଧରି, ବାବୁରେ ମୋହନ କାଉରି ଧରି ଆର ସାତ ଗୋଟି ରନ୍ଧ୍ର ଯତନେ ପଡ଼ିଲେ। ଆଜ୍ଞା, ସାତ ଗୋଟି ରନ୍ଧ୍ର ଯତନେ ପଡ଼ିଲେ। ସୂର୍ଯ୍ୟ ଜନ ସନ୍ତ ଜନ କହି ସପ୍ତ ସ୍ୱର ଦେଲେ ଭରି। ସୂର୍ଯ୍ୟ ଜନ ସନ୍ତ ଜନ କହି ସପ୍ତ ସ୍ୱର ଦେଲେ ଭରି। ବାବୁରେ, ସାତଟା ରନ୍ଧ୍ର କଲେ ମୋହନ କାଉରି ଧରି। ଆଜ୍ଞା ମାନେ ଆପଣ ମାନେ ଆଜିକାଲି ଜାଣିଥିବେ ଭମର ଯାହାକେ କହେସନ୍, ସେଟା ହଉଛି ପୁରାଣ ଯୁଗରେ ବାବୁରେ ମୋହନ କାଉରି। ସେ ମୋହନ କାଉରି ଧରି ସାତଟା ରନ୍ଧ୍ର ଫୋଡ଼ିଦେଲେ। 1, 2, 3, 4, 5, 6, 7, ସାତଟା ଫୋଡ଼ିଦେଲେ ବା ସାତଟା ରନ୍ଧ୍ର କରିଦେଲେ। ତ ସେନେ ସପ୍ତ ସ୍ୱର ଦେଲେ ଭରି, ସାତଟା ସ୍ୱର ଏଇନା ଭରିଦେଲେ। ସେଟା କାଣା କାଣା ବାବୁରେ? ସପ୍ତ ସ୍ୱରଙ୍କର ନାମ ମାନ ଶୁଣ। ସା ରେ ଗା ମା ପା ଧା ନି ବଲିଣ। ଇ ସପ୍ତ ରନ୍ଧ୍ରଙ୍କର ମୂଳରେ ଜାଣ আর ସପ୍ତ ମୋହିନୀ କଲେ ଅବସ୍ଥାନ। ଆଜ୍ଞା, ପ୍ରଥମରେ ସରସ୍ୱତୀ, ଆଜ୍ଞା ଦ୍ୱିତୀୟ ରନ୍ଧ୍ରରେ ରତି ଯେ ରହିଲେ ସୂର୍ଯ୍ୟ ଜନ ସନ୍ଥ ଜନ ସୂର୍ଯ୍ୟ ଜନ, ଆଜ୍ଞା ତୃତୀୟ ରନ୍ଧ୍ରେ ପାର୍ବତୀ। ସୂର୍ଯ୍ୟ ଜନ ସନ୍ଥ ଜନ, ଆଜ୍ଞା ତୃତୀୟ ରନ୍ଧ୍ରେ ପାର୍ବତୀ। ବାବୁରେ, ତୃତୀୟ ରନ୍ଧ୍ରେ ପାର୍ବତୀ ଗଲା। ଆଜ୍ଞା, ଚତୁର୍ଥରେ ବିଷ୍ଣୁ ବାମ ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଧାତ୍ରୀ, ଷଷ୍ଠରେ ସାବିତ୍ରୀ, ସପ୍ତମେ ଜାଣ ଇନେ କାମଦେବଙ୍କର ହେଲା ସ୍ଥାନ। আর ଏ ମୋହିନୀ ମାନେ ଆସି ବଂଶୀ ସପ୍ତରନ୍ଧ୍ରେ ବସିବାରୁ, ଆଜ୍ଞା ଏ ବଂଶୀ ସପ୍ତରନ୍ଧ୍ରେ ବସିବାରୁ ଜାଣ ତେଣୁ ତାର ନାମ ମୋହନ ବଂଶୀ ଜନ। ତାର ନାମ ମୋହନ ବଂଶୀ, ତାର ନାମ ମୋହନ ବଂଶୀ ଜନ। ତାର ନାମ ମୋହନ, ତାର ନାମ ମୋହନ, ତାର ନାମ ମୋହନ ବଂଶୀ। ବସିବାରୁ ଆଜ୍ଞା ତେଣୁ ତାର ନାମ ମୋହନ ବଂଶୀ ସୁଜନ। ତାର ନାମ ମୋହନ, ତାର ନାମ ମୋହନ ବଂଶୀ। ବାବୁରେ, ଆଜ୍ଞା ସପ୍ତମୋହିନୀଙ୍କର ସପତ ସ୍ୱର ପହିଲି ଠାରୁ ଆଣି ପଞ୍ଚସ୍ୱର ମିଶାଇନ ତହିଁ କଲି ବାଦନ, ତିନି ଭୁବନ ହେବ କମ୍ପମାନ। ହେମନ୍ତ ବ୍ରହ୍ମା ଭାଲିଣ ଅତି ଯତ୍ନ କରି କରିଣ ତିଆରି ରଖିଲେ ନିଜ ଭୁବନ। ଆଜ୍ଞା ସେ ବଂଶୀ ବାଡ଼ି ଯଶୋଦାନନ୍ଦନ ତାପରେ ମୋହିଲେ ଗୋପୀଙ୍କର ମନ। ସ୍ୱଭାବେ ଚଞ୍ଚଳା ନାଗରୀ ମନ ଇ ବଂଶୀ ସ୍ୱନ ଶୁଣି ହେଲେ ଅଜ୍ଞାନ ଯେ ବାବୁରେ କୃଷ୍ଣ ଭାବେ ହେଲେ ଲୀନ। আর ବଂଶୀ ଜନ୍ମ କଥା ବୁଝାଇ କହିଲେ ଏଟା ବୋଲେ ଅଧମ ବିପିନ ସୁଜନ ଦେଖନ୍ତୁ ଦେହ ପୁରାଣ। ବୋଲେ ଅଧମ ବିପିନ ସୁଜନ ଦେଖନ୍ତୁ ଦେହ ପୁରାଣ। ଆଜ୍ଞା ଚାରି ଯୁଗଟା କହିଥିଲେ ବାବୁରେ। ଆଜ୍ଞା ଶୁଣ ଶୁଣ ଗୋ ଧ୍ୟାନରେ, ସେ ସତ୍ୟ ଯୁଗରେ ଏ ବଂଶୀ ଥିଲା ଦଶ ରନ୍ଧ୍ର। আর ସେ ସତ୍ୟ ଯୁଗର ବଂଶୀ ନାମକୁ କହିବି ବାବୁରେ। আর ସତ୍ୟ ଯୁଗର ବଂଶୀ ନାମକୁ କହିବି, ମୋହନ ଅଟେ ତାର ନାମ ଗୋ ସଜନୀ। ମୋହନ ଅଟେ, ମୋହନ ଅଟେ ତାର ନାମ। ବାବୁରେ, ମୋହନ ନୁହେଁ, ସେଟା ହଉଛି ସତ୍ୟ ଯୁଗର ବେଣୁ। ସତ୍ୟ ଯୁଗର।
ମୋହନ କହିଲେ ଖୋଲି ବାବୁରେ ଶୁଣ ଧ୍ୟାନରେ, ଶ୍ରୀ ସତ୍ୟ ଯୁଗରେ ସେ ବଂଶୀ ଥିଲା 10 ରନ୍ଧ୍ର, আর ତ୍ରେତୟା ଯୁଗରେ 8 ରନ୍ଧ୍ର ହେଲା। ବାବୁରେ, ତ୍ରେତୟା ଯୁଗରେ ସେ 8 ରନ୍ଧ୍ର ହେଲା, আর କଟିଛି ଦୁଇଟି ରନ୍ଧ୍ର ସଜନୀ, କଂସାରୀ ଅଟେ କଂସାରୀ ବୋଲି ତା ନାମ, କଂସାରୀ ବୋଲି ତାର ନାମ ସଜନୀ, କଂସାରୀ ବୋଲି ତା ନାମ। ବାବୁରେ, ସତ୍ୟ ଯୁଗରେ ବଂଶୀ 10 ରନ୍ଧ୍ର ଥିଲା, ତାର ନାଁ ହେଲା ବେଣୁ। হ্যাঁ, ତ୍ରେତୟା ଯୁଗରେ 8 ରନ୍ଧ୍ର ହେଲା, ତାର ନାଁ ହେଲା ବଂଶାରୀ। হ্যাঁ, ଏବଂ ଦ୍ୱାପର ଯୁଗରେ କଦମ୍ବ ମୂଳରେ ମତେ ବ୍ରହ୍ମା ମତେ ଦେଇଦେଲେ। হ্যাঁ, କି ଆଜ୍ଞା ସପ୍ତରନ୍ଧ୍ର ବଂଶୀ ନାମ ହେ ମୋହନ ବଂଶୀ। ବାବରେ, ଦେଖ ଦ୍ୱାପର ଯୁଗରେ ଧରି ବ୍ରହ୍ମରାଶି। ବାବରେ, ମୋହନ ଗଲା, হ্যাঁ, ବଂଶାରୀ ଗଲା, ତାପରେ ବେଣୁ ଗଲା, ଦ୍ୱାପର ଯୁଗରେ ମୋହନ ବଂଶୀ ଗଲା। হ্যাঁ ଆଜ୍ଞା, କଳି ଯୁଗେ ପୁଣି ଚାରି ରନ୍ଧ୍ର ବୋଲି ପୁରାଣ ପ୍ରମାଣ ଅଛି। କଳି ଯୁଗରେ କେତେ ରନ୍ଧ୍ର ବେଣୁ? ବାବରେ, କଳି ଯୁଗରେ ଚାରି ରନ୍ଧ୍ର ବେଣୁ। হ্যাঁ, କଳି ଯୁଗେ ପୁଣି ଚାରି ରନ୍ଧ୍ର ବୋଲି ହୋ ପୁରାଣ ପ୍ରମାଣ ଅଛି। আর ପୁରାଣକୁ ଦେଖ ଅଛି ଠିକ ଠିକ, আর ବିପିନ ପଦ ଯୋଡ଼ିଛି ହୋ ସୁଜନ, ଭୋଲା ଭୁଲି ଭୋଲା ଭୁଲି ବଂଶୀ ନାମ ଦେଲେ ବାସି ହୋ ସୁଜନ, ବଂଶୀ ନାମ ଦେଲେ ବାସି। ବାବରେ, କଳି ଯୁଗରେ ଚାରି ରନ୍ଧ୍ର ବେଣୁ, ତାର ନାଁ ହେଲା ବଂଶୀ। ଦ୍ୱାପର ଯୁଗରେ ସପ୍ତରନ୍ଧ୍ର ବେଣୁ, ତାର ନାଁ ହେଲା ମୋହନ ବଂଶୀ। হ্যাঁ, আর ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ମୋହନ ଭାବରେ ବେଣୁ ଧରିଥିଲା, ତାର ନାଁ ହେଲା ବଂଶାରୀ। হ্যাঁ, আর ସତ୍ୟ ଯୁଗଟା ହେଲା ବେଣୁ। হ্যাঁ, এটা ଗୋପାଳ ଓଗାଳରେ ପ୍ରମାଣ ଅଛି ଆଜ୍ଞା ମାନେ, ଆପଣମାନେ ଦେଖିପାରିବେ। হ্যাঁ, ମାଇ ଗୋ, କବାଟ ଖୋଲି ଦିଅ ଆମର ଧନ।